କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ବଡ଼ ଆନନ୍ଦଦାୟକ କାର୍ଯ୍ୟକ୍ରମ, ହସ ଖୁସିର କାର୍ଯ୍ୟକ୍ରମ, ଲୁହ ଭରା, କୋହ ଭରା, ଅଭିମାନ ଭରା, ଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି। ତେବେ ଆଉ ମାତ୍ର 38 ଦିନର ଅପେକ୍ଷା, ମହାପ୍ରଭୁ ଯିବେ, ରଥରେ ବିରାଜମାନ କରିବେ ଶ୍ରୀଗୁଣ୍ଡିଚା ଯାତ୍ରା। ଗତକାଲି ମହାପ୍ରଭୁଙ୍କର ହଳଦୀ ପାଣି ଖେଳ ସରିଯାଇଛି, ହଳଦୀ ପାଣି ଉତ୍ସବ। ଆଜି ମହାପ୍ରଭୁଙ୍କର ଭିତର ଚନ୍ଦନ ଆଜିଠାରୁ ଆରମ୍ଭ। ଆଉ ତା ଭିତରେ ଏ ପୁଣି ଭକ୍ତ ଅନୁଭୂତି। ପାଗ ଟିକେ ଖରା ହେଉଛି, ଟିକେ ଛାଇ ହେଉଛି, ବେଳେବେଳେ ଟିକେ ଟାଣ ଖରା ପଳେଇ ଆସୁଛି, ପୁଣି ଛାଇ ଘୋଡ଼େଇ ଦେଉଛି। ଖରା ଛାଇର ଖେଳ ଏଠି ଚାଲିଛି, ଛାଇ ଆଲୁଅର ଖେଳ। ଆଉ ତା ଭିତରେ ପବନ ଭଲ ମନ୍ଦ ମନ୍ଦ ପବନ ଆସୁଛି। ଏ ପବନଟି ସମସ୍ତଙ୍କର ଯେମିତି ଠିକ୍ ଖରା ଜୋର ଆସିଲା ବେଳକୁ ଜୀବନ ସଞ୍ଚାର କରିଦେଉଛି। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ବଡ଼ ପାଟିରେ କୁହ।
ଜୟ ଜଗନ୍ନାଥ।
ହଁ, ବଢ଼ିଆ ସୁନ୍ଦର ଦେଖାଲା। ଆଚ୍ଛା ବାବା, କୋଉଠୁ ଆସିଛ?
ବ୍ରହ୍ମଗିରି।
ବ୍ରହ୍ମଗିରିରୁ। ବ୍ରହ୍ମଗିରିରୁ ଆସିଛନ୍ତି। ଭିତରେ ବ୍ରହ୍ମ ଗାଦି ଅଛି। ନା କ'ଣ?
ସଂଗ୍ରାମ, ସଂଗ୍ରାମ ପ୍ରଧାନ।
ସଂଗ୍ରାମ ପ୍ରଧାନ। ଆ ଚାଷୀ ପୁଅଟି, ଚାଷ ଆମର ହଉଛି କାମ, ଆଉ ତାକୁ କହିବାକୁ କାହିଁ ଡରୁଛ? ଆମ ଉପରେ ଦେଶ ନ୍ୟସ୍ତ କରୁଛି। ହଉ ବାବା, କ'ଣ ଅଛି ଅନୁଭୂତି କୁହ। ଏ ଭାଇ, ତମେ ଆକୁ ନେଇ ବ୍ରହ୍ମଗିରି ପଳେଇଲେ ମୁଁ କ'ଣ କରିବି କହିଲ, କୁହ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦା
ନାଇଁ, ଆଉ ଯାଅନି। ଆଉ ନା ଆମେ ଏଠି କାହାର ବ୍ରତଘର କରିବା, ନା ତ ଏଠି କାହାର ବାହାଘର କରିବା, କାରଣ ବର୍ତ୍ତମାନ ଆମେ ଆସିବା ଅନୁଭୂତି। ପ୍ରଥମ ଗୋଟେ ପଢ଼ିଦେଲ, ମହାପ୍ରଭୁ ଡାକିଦେଲ, ଆଉ ତମେ ଏମିତି ଶ୍ଲୋକ ପଢ଼ିଲେ ତ ବହି ଶେଷ।
ଆଜ୍ଞା, ମୁଁ ଆର ବର୍ଷ ଏଇ ଚନ୍ଦନ ଯାତ୍ରା ସମୟରେ ଆସିଥିଲି। ଆନନ୍ଦ ବଜାର ଭିତରେ ବୁଲୁଥାଏ, ପାଖରେ ମାନେ ଟଙ୍କା କମ୍ ଥାଏ, କିନ୍ତୁ ଅବଢ଼ା ଖାଇବାକୁ ବହୁତ ମନ ହେଉଥାଏ। ଏହି ସମୟରେ ଜଣେ ଭୁବନେଶ୍ୱରରୁ ଆସିଥାନ୍ତି ଦମ୍ପତି, ନବଦମ୍ପତି। ତାଙ୍କ ସାଙ୍ଗରେ ଆଉ ଜଣେ କିଏ ତାଙ୍କର ବନ୍ଧୁ ଆସିଥାନ୍ତି, କିନ୍ତୁ ସେମାନେ ଅବଢ଼ା ଖାଇବା ପାଇଁ କିଣି ଦେଇଥାନ୍ତି। କିନ୍ତୁ ତାଙ୍କର ବନ୍ଧୁଙ୍କର ହଠାତ୍ କିଛି କାମ ଆସିବାରୁ ସେ ଅବଢ଼ା ନ ଖାଇ ଫେରିଗଲେ। ସେ ସେଇଠୁ ମୁଁ ଏମିତି ବୁଲୁଥାଏ, ମୋତେ ସେଇଠୁ ଡାକିକି କହିଲେ, ଭାଇନା, ଆପଣ ଆମର ଜଣେ ଗଲେ ହେରି ବନ୍ଧୁ, ତାଙ୍କ ପାଇଁ ଆମେ ଅବଢ଼ା କିଣିଦେଇଛୁ, କିନ୍ତୁ ଖାଇପାରିବୁନୁ, କାହିଁ ଆମେ ନଷ୍ଟ କରିବୁ, ଆପଣ ଖାଇଦିଅନ୍ତୁ। ମୁଁ ପୁରା ମହା ଆନନ୍ଦରେ ପୁରା ପେଟ ପୁରେଇ ପୁରା ମହାପ୍ରସାଦ ଖାଇଥିଲି। ଆଉ କ'ଣ କହିବି, ମାନେ ଯେଉଁ କହନ୍ତିନି ଭୋକର ସେଇଟା, ସେ ତ ଆମର ଖାଉଟିଆ ଦିଅଁ, ସେ ଯଦି ଭୋକର ଆମର ପେଟ ଭୋକର ନ ବୁଝିବ ଆଉ କିଏ ବୁଝିବ? ମୁଁ ସେଇଠୁ ପୁରା ଜାଣିଥିଲି, ପୁରା ଜଗନ୍ନାଥ ପୁରା ମନର କଥା ହିଁ ଶୁଣନ୍ତି।
ବାସ୍ତବରେ 12 ବର୍ଷ ଶ୍ଲୋକ ପଢ଼ିଲେ ଯେତିକି ପୁଣ୍ୟ ଅର୍ଜନ ନ କରିବା, ଇଏ ମହାପ୍ରଭୁଙ୍କ ପାଖରେ କିଛି ସମୟ ଆଦାନ ପ୍ରଦାନ ଭିତରେ ସେ ଅନୁଭବ ଆସିଯାଇଥାଏ। ପଇସା ନାହିଁ ବା ପଇସା ସରିଯାଇଛି ବା କମ୍ ଅଛି, ଆନନ୍ଦ ବଜାରରେ ବୁଲୁଛେ, ମହାପ୍ରସାଦ ପାଇବା କେମିତି, ମହାପ୍ରସାଦ ପାଇବା କେମିତି, ମନ ଅଛି ମହାପ୍ରସାଦ ପାଇବାକୁ, ପୁଣି ମହାପ୍ରଭୁ କେମିତି କାହା ମାଧ୍ୟମରେ ଆଣିକି ପହଞ୍ଚେଇ ଦେଉଛନ୍ତି ନା କ'ଣ? ବହୁତ ବଡ଼ ଅନୁଭୂତି ବାସ୍ତବରେ। ଏମିତି ଆଉ କ'ଣ କେବେ ଘଟିଛି?
ଆଉ 2019 ମସିହାରେ ଥରେ ଆସିଲା ବେଳକୁ ପହଡ଼ ପଡ଼ିଯାଏ ଠାକୁରଙ୍କର। ସେତେବେଳେ ମୋର ପୁଣି ଏକ୍ଜାମ୍ ଥାଏ, ଆଉ ଏକ୍ଜାମ୍ର ଆଉ 15 ମିନିଟ୍ ସମୟ ଥାଏ। ମୁଁ ପ୍ରଭୁ କେମିତି ଦର୍ଶନ କରିକି କେମିତି ଫେରିବି? ହଠାତ୍ ମାନେ ଗରୁଡ଼ ପଛକୁ ଯାଉ ଯାଉ ସଙ୍ଗେ ସଙ୍ଗେ ପ୍ରଭୁଙ୍କର ପହଡ଼ ଖୋଲିଲା। ଦର୍ଶନ କରିକି ସେ ଚକା ଆଖି ଦେଖି ଆଉ କ'ଣ ମାଗିଥାନ୍ତି ତାଙ୍କୁ, ସବୁ ସେ ଚକା ଆଖି ଦେଖିଲେ ତ ସବୁ ଭୁଲି
ଚକା ଆଖିକି ଦେଖିଲେ ସବୁ ଭୁଲିଯାଏ, ନାଇଁ କି? ଚକା ଆଖି ଦେଖିଲେ ସବୁ ଭୁଲିଯାଏ। କ'ଣ ପଢ଼ାପଢ଼ି କରୁଛ?
ଏବେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛି ବ୍ୟାଙ୍କିଙ୍ଗ ପାଇଁ।
ବ୍ୟାଙ୍କିଙ୍ଗ ପାଇଁ କମ୍ପିଟେଟିଭ୍ ଚାଲିଛି। ଚାଷବାସ ବି ଟିକେ ଦେଖୁଛ ନା ନାହିଁ?
ଆଜ୍ଞା, ଚାଷବାସ ଦେଖୁଛି।
ଚାଷବାସୀ ଦେଖିବାଟା ନିହାତି ଦରକାର, କାରଣ ଯେହେତୁ ଆମର କୌଳିକ ବୃତ୍ତି, ଜମିବାଡ଼ି ଅଛି, ଆଉ ପାଠ ପଢ଼ା ତା ଜାଗାରେ। କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତଙ୍କୁ ଆମକୁ ବାର୍ତ୍ତା ମୋର ଏତିକି ଯେ ଜଗନ୍ନାଥଙ୍କୁ କିଛି ହିଁ ମାଗନ୍ତୁ ନାହିଁ।
କାରଣ ସିଏ ସବୁ ହିଁ ମନ କଥା ଜାଣନ୍ତି। ଯେଉଁ ସମୟରେ ଯାହା ଦରକାର ସେ ଆମ ପାଖରେ ନିଶ୍ଚିନ୍ତ ପହଞ୍ଚେଇ ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ସବିତା ରାଣୀ ବାରିକ।
ସବିତା ରାଣୀ ବାରିକ, କୋଉଠି ଆସିଛନ୍ତି ମା?
ଆମେ ଯାଜପୁରରୁ।
ଯାହା ହଉ, ଯାଜପୁର ବି ପାଖ କଥା କିଛି ନାହିଁ, ସିଧା ଟ୍ରେନ୍ ସୁବିଧା। ଯାଜପୁର ମାନେ ଷ୍ଟେସନ ପାଖାପାଖି ଘର।
ରହୁଛୁ, ଆମେ କୋରାପୁଟରେ ରହୁଛୁ। କାଲି ପହର ଦିନ ଠାରୁ ଆସିଲୁଣି। ଆସି ଭକ୍ତ ଅନୁଭୂତି କହିବୁ ବୋଲି ଆଉ କାଲି ଟିକେ କହିପାରିଲୁନୁ, କାଲି ଟିକେ ଆଉ କହିପାରିଲୁନୁ। ଆଜି ଟିକେ ଅପେକ୍ଷା କରିକି ତିନିଥର ଯାଉଛୁ ଆସୁଛୁ, ଯାଉଛୁ ଆସୁଛୁ, ହେଲା ଯେମିତି ଆସିକି।
କ'ଣ ଯାଉଛୁ ଆସୁଛୁ? ତମର ଅରୁଣ ସ୍ତମ୍ଭ ପାଖେ ଚାହିଁଥିଲ, ଏଠି ମୁଁ ଡାକିବାରୁ ଆସିଲ।
ଯାଉଛୁ, ହେଇନଥିଲା ଟାଇମ୍ ହେଇନଥିଲା।
ଦେଖୁଥିଲ ଭକ୍ତ ଅନୁଭୂତି ସେଇଆ ହେଇଛି, ଆଉ ତମେ ଇଚ୍ଛା କରିଛ ଅନୁଭୂତି କହିବାକୁ, ନଜର ପଡ଼ିଯାଇଛି ଆଉ। ଆଚ୍ଛା ମା, ଗୋଟେ କଥା କୁହ, ଘର ଯାଜପୁର, ରହୁଛ କୋଉଠି? କୋରାପୁଟରେ। କୋରାପୁଟରେ କ'ଣ? କୋରାପୁଟର କୋଉଠି?
ଟିଚର ଅଛନ୍ତି, ବୈପାରିଗୁଡ଼ାରେ ରହୁଛୁ।
ସାର୍ ଅଛନ୍ତି ଟିଚର ବୈପାରିଗୁଡ଼ାରେ, ପିଲାମାନେ ସମସ୍ତେ ସେଇଠି ପାଠଶାଠ ସେଇଠି ପଢୁଛନ୍ତି। ଗଲା ସାବର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ମନ୍ଦିର ଫନ୍ଦିର ଯାଅ ନା ନାହିଁ ସେଠି ଜଗନ୍ନାଥ?
ହଁ, ଯାଉ, ମନ୍ଦିର ଯାଉ।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି, ଆମେ ଆସିଥିଲୁ ଥରେ ମନ୍ଦିର ଆସିଥିଲୁ, ସମସ୍ତେ ଆଈ ସମସ୍ତେ ଆସିଥିଲୁ, ମିଶିକି ଆସିଥିଲୁ। ଯାଇକି ଟ୍ରେନରେ ନୀଳାଚଳ ଏକ୍ସପ୍ରେସରେ ବସିଯାଇଛୁ। ବସିକି ଯିବୁ ବୋଲି ପୁରା ଆଉ କେଉଁ ଷ୍ଟେସନରେ ରହିଲାନି, ଯାଇକି ଠିକ୍ କଟକରେ ରହିଲାନି କି ଭୁବନେଶ୍ୱରରେ ରହିଲାନି, କେଉଁଠି ରହିଲାନି, ଠିକ୍ ଆମ ଶାଶୁଘର ପାଖରେ ଗଡ଼ମଧୁପୁର ଷ୍ଟେସନରେ।
ନୀଳାଚଳ ଏକ୍ସପ୍ରେସରେ କୋଉଠି ବସିଥିଲ? ପୁରୀରୁ?
ପୁରୀରୁ ବସିଲୁ, ପୁରୀରୁ ବସିଲୁ। ଆଉ ସେ ରହିଲାନି ତ, କଟକରେ ରହିଲାନି କି ଭୁବନେଶ୍ୱର।
ନାଇଁ, ତମେ ଶୋଇ ପଡ଼ିଥିବ, ଏମିତି କେମିତି ହବ? ଆଉ ନୀଳାଚଳ ଏକ୍ସପ୍ରେସ ରହିବନି କ'ଣ? ତାର ଏତେ ଷ୍ଟପେଜ କୁଆଡ଼େ ଛାଡ଼ିଦବ? ମା ଲାଗୁନି, ଶୋଇ ପଡ଼ିଥିବ ବୋଧେ, ନିଦ ହେଇଯାଇଥିବ, ଉଠିଲା ବେଳକୁ କୋଉଠି ରହିନି ଲାଗିଥିବ।
ସେଠି ରହିଲା।
ଯାଜପୁର ଯାଉଥିଲେ ତ? ଯାଜପୁର ଘରକୁ? ହଁ।
ସେଠୁ ଫକ୍ ଫାକିକି ଡେଇଁ ପଡ଼ିଲୁ। ଗୋଟେ ନଡ଼ିଆ ଆଣିଥିଲୁ ଜଗନ୍ନାଥ ମନ୍ଦିରରେ, ଚାରିଟା ନଡ଼ିଆ ଆଣିଥିଲୁ, ତିନିଟାଙ୍କ ଦେଇଦେଲୁ, ତାର ଗୋଟେ ମୁଣ୍ଡି ଛାଡ଼ି ଯାଇଥିଲା। ସେଟାକୁ କ'ଣ କଲୁ, ଆମେ ନେଇକି ଯିବାକୁ ଇଚ୍ଛା ନଥିଲା। ସେ ଟ୍ରେନ୍ଟା ଯେମିତି ରହିଗଲା, ଆମେ କ'ଣ କଲୁ ନା ସେ ନଡ଼ିଆଟାକୁ ଟ୍ରେନ୍ ଲାଇନ୍ରେ ବାଡ଼େଇ ଦେଲୁ, ଜୟ ଜଗନ୍ନାଥ କହିକି ବାଡ଼େଇ ଦେଇକି ସେଇଠୁ ଫକ୍ ଫାକ୍ ସବୁ ଡେଇଁ ପଡ଼ିଲୁ। ସେଠି 10-15 ମିନିଟ୍ ଖଣ୍ଡ ଟ୍ରେନ୍ଟା ରହିଲା।
ଆଚ୍ଛା, ଆମର କୋରାପୁଟ ରହିବା କେତେ ବର୍ଷ ହେଲାଣି?
କୋରାପୁଟରୁ 12 ବର୍ଷ ଖଣ୍ଡ ହେଇ, 2012ରେ ସାର୍ଙ୍କର ଚାକିରି ହେଲା, ଆମେ 14ରେ ଗଲୁ। ଆଉ 14ରେ ଯାଇକି ରହୁଛୁ ସେଇଠି, ପିଲାମାନେ ପଢ଼ାପଢ଼ି କରୁଛନ୍ତି।
କୋରାପୁଟ ରହିବା ଭିତରେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
କୋରାପୁଟରେ କ'ଣ ଅନୁଭବ କରୁଛୁ, ଶାବର ଶ୍ରୀକ୍ଷେତ୍ର ଯିବାକୁ ଥରେ ଇଚ୍ଛା କରିଥିଲୁ, ଆଉ ସେଠି ଯିବାକୁ ଇଚ୍ଛା କରିଥିଲୁ। ତାପରେ କ'ଣ ହେଲା ନା ସାର୍ ମନା କରିଥିଲେ, ମୁଁ କହିଲି ନା ଆମେ ଯିବା, ଯାଇକି ଟିକେ ବୁଲାବୁଲି କରି ପ୍ରସାଦ ଖାଇକି ଆସିଲୁ। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କହିବି ଯେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସବୁବେଳେ ଭକ୍ତିଭାବ ଇଏ ଜାଗ୍ରତ କରନ୍ତୁ। ଆଉ ଏତିକି କହିକି ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା।
କୋଉଠି ଦେଖ, ଯାଜପୁରରେ ଥିଲାବେଳେ ନା କୋରାପୁଟରେ?
ଥିଲାବେଳେ ଦେଖୁ ବି, କୋରାପୁଟରେ ଦେଖୁ।
ଯାଜପୁରରେ ଥିଲାବେଳେ ବି ଦେଖେ, କୋରାପୁଟରେ ଥିଲାବେଳେ ବି ଦେଖୁ, କୋଉଠି ବେଶୀ ଭଲ ଲାଗେ?
କୋରାପୁଟରେ ଭଲ ଲାଗେ, ସେ କୋରାପୁଟରେ ସବୁବେଳେ ରହୁଛୁ ଆଉ।
ଓହୋ, ଏଠି ଟିକେ ଚାଲିଲା ବେଳେ ଅନ୍ୟମନସ୍କ, କାମ ଦାମ ଟିକେ ଆସିଛୁ ତ, ତେଣୁ କୋରାପୁଟରେ ଟିକେ ବେଶୀ ସେ ମାନେ ଭଲ, ଆଉ ଅନ୍ୟ କାମ କିଛି ନା, ମହାପ୍ରଭୁଙ୍କ ପ୍ରତି ବେଶୀ ଭାବ ଆସିଯାଏ। ଆଉ
ଚାଲିଥିବ ଆମର କାମ ଚାଲିଥିବ ଆଉ।
ଚାଲିଥିବ, କାମ ଚାଲିଥିବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଏଇ ଗୋଟେ କୁନି ଝିଅଟେ, ଯା ମହାପ୍ରଭୁ ମଙ୍ଗଳ କରନ୍ତୁ। ତୋର ନା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ରାଣୀ ବାରିକ। ସ୍ୱପ୍ନା ରାଣୀ ବାରିକ।
ସ୍ୱପ୍ନା ରାଣୀ, ଏଟା ସ୍ୱପ୍ନରେ ପଳେଇ ଆସିଛି ନା କ'ଣ ଏଠି ଅରୁଣ ସ୍ତମ୍ଭ ପାଖକୁ? ହଁ, ସ୍ୱପ୍ନ ଦେଖୁନ ତ? ଆମେ ସ୍ୱପ୍ନ ଦେଖୁନ ଦେଖ ନାଇଁ ଝିଅଟା ଠିକ। ଆଚ୍ଛା ହଉ, ଯାଜପୁର ଘର, କୋରାପୁଟ ରହୁଛ?
ଆଜ୍ଞା।
କୋରାପୁଟ ରହୁଛ?
ଆଜ୍ଞା।
ହଉ, କ'ଣ ପାଠ ପଢୁଛ?
ଏବେ 10th ସରିଲା ଏବେ।
10th ସରିଲା। ଆଚ୍ଛା ମା, କ'ଣ ଅନୁଭୂତି ଅଛି କହ।
ଅନୁଭୂତି ଅଛି, ଯେତେବେଳେ 10thର ମୋର PT2 exam ଚାଲୁଥିଲା, ସେତେବେଳେ ଓଡ଼ିଆ ଏକ୍ଜାମ୍ ଥାଏ ଫାର୍ଷ୍ଟ ଡେ। ସେତେବେଳେ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ର ଆନ୍ସର୍ ମୋତେ ମାନେ ବୁଝା ପଡ଼ିଲାନି, କିନ୍ତୁ ଲେଖିବା ଷ୍ଟାର୍ଟ କରିବା ପରେ, ଷ୍ଟାର୍ଟ କରିଛି କି ନାହିଁ, ସେ ମାନେ ସେ ଆନ୍ସର୍ଟା ମାନେ ପୁରା ମନେ ପଡ଼ିକି, ମାନେ ମୋତେ ସେ ଆନ୍ସର୍ଟା ମନେ ପଡ଼ୁନଥିଲା। ଲେଖିବା ଯେତେବେଳେ ଷ୍ଟାର୍ଟ କଲି, ସେ ସବୁ ଆନ୍ସର୍ ମୁଁ ଲେଖିଦେଲି। ଯାହା ମାନେ ନୋଟ୍ରେ ଲେଖିଥିଲି ସବୁ ଆପେ ଆପେ ମୁଁ ଲେଖିଦେଲି। କିଛି ବି ମାନେ ମୁଁ ଭାବିଲି ଯେ ମୁଁ ସେ ଆନ୍ସର୍ଟା ଲେଖିପାରିବିନି, କିନ୍ତୁ ଲେଖିବା ଟାଇମ୍ରେ ମୋର ସବୁ ମନେ ପଡ଼ିଗଲା। ମୁଁ ସବୁ ଠିକ୍ ଠାକ୍ ଲେଖିଦେଇଛି ଆଉ ତାର full out of full mark ଆସିଛି।
Full out of full mark ଆସିଛି। ଦେଖିଲେ, ଇଏ ଗୋଟେ ଭଲ କଥା। ପୁଣି MIL ନା, MIL full mark ପାଇବା ଡିଫିକଲ୍ଟ, କିନ୍ତୁ ଫୁଲ୍ ମାର୍କ ପାଇବାଟା କେତେ ମହାପ୍ରଭୁଙ୍କ କଲ୍ୟାଣ ତା ଆପଣମାନେ ଦେଖୁଥିବେ। ଆଉ ବାସ୍ତବରେ ଯାହା କହିଲେ, ଆପଣମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ପ୍ରଥମେ ଆଗ କୋଶ୍ଚିନ୍କି ଭଲ ଭାବରେ ପଢ଼ିଯାଆନ୍ତୁ, ପୁରା ଏକଦମ ରିଲାକ୍ସ ଛାଡ଼ି ଦିଅନ୍ତୁ କୋଶ୍ଚିନ୍ ପଢ଼ିବା ପାଇଁ ଯେତିକି ସମୟ ହେ ମିଳିଗଲା ଗାଡ଼ି ପକେଇ ଏଇଟା ଆସୁଛି ଗାଡ଼ି ନାହିଁ, ଆଗ ପୁରା ପଢ଼ିଯାଆନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତାପରେ ପେପରକୁ ତ ଭଲ ଫୋଲ୍ଡ କଲେ, ତା ପାଖରେ ଭଲ ଭାବରେ ମାର୍କିଂ କରିକି ଯେଉଁଟା ଆପଣଙ୍କୁ ଆସୁଛି ଆଗ ତାକୁ ଲେଖିଦିଅନ୍ତୁ। ଯିଏ ନ ଆସୁଛି, ଧରି ନିଅନ୍ତୁ ଟିକେ କ୍ଲିଷ୍ଟ ହେଉଛି, ଭାବିବାକୁ ପଡ଼ିବ, ତାକୁ ରଖିଦିଅନ୍ତୁ ପଛକୁ, ଲେଖା ଷ୍ଟାର୍ଟ କରନ୍ତୁ। ଦେଖିବେ ଆପେ ଆପେ ଲଙ୍ଗ କୋଶ୍ଚିନ୍ ଯେମିତି ମନେ ପଡ଼ିଗଲା। କାହିଁକିନା ଲଙ୍ଗ କୋଶ୍ଚିନ୍ ମନେ ପକଉ ପକଉ ସର୍ଟ କୋଶ୍ଚିନ୍ ହିଁ ପଳେଇଯିବ। ସେ ଗୋଟିକ ନାଇଁ, ଏମିତି ବି ହୁଏ ନା?
ଆଜ୍ଞା।
କ'ଣ ବାର୍ତ୍ତା ଦେବ ସମସ୍ତ?
ମୁଁ ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ପୁରୀକୁ ବୁଲିବାକୁ ଆସନ୍ତୁ। ଆଉ
ଆଚ୍ଛା ମା, ତମେ ପୁରୀ କେତେ ଥର ବୁଲିବାକୁ ଆସିଛ?
ବହୁତ ଥର ବୁଲିବାକୁ ଆସିଛି।
ବହୁତ ଥର। ୟା ପୂର୍ବରୁ କେବେ ଆସିଥିଲ?
ଆଉ ପୂର୍ବରୁ ଆସିଥିଲି, ଗତ ବର୍ଷ ଆସିଥିଲି।
ୟା ପୂର୍ବରୁ ଆସିଥିଲି, ଗତ ବର୍ଷ ଆସିଥିଲି। ଗତ ବର୍ଷ ଆସିଥିଲେ, ତାମାନେ ତମେ ପ୍ରତିବର୍ଷ ଥରେ ଲେଖା ଆସିବାଟା?
ଆଜ୍ଞା, ପ୍ରତିବର୍ଷରେ ଥରେ।
ଯେତେବେଳେ କୋରାପୁଟରୁ ଘରକୁ ଆସ ଯାଜପୁର, ଯାଜପୁରରୁ ପୁରୀ ଆସିବାଟା ନିଶ୍ଚିତ ବୋଧେ?
ନାଇଁ, ଆମେ କୋରାପୁଟରୁ ଡାଇରେକ୍ଟ ଭୁବନେଶ୍ୱରରେ ଓହ୍ଲେଇକି ପୁରୀ ପଳେଇ ଆସୁ, ତାପରେ ଗାଁକୁ ଯାଉ।
ଓହୋ, ଇଏ ଗୋଟେ ଭଲ କଥା। କୋରାପୁଟରୁ ଭୁବନେଶ୍ୱର ପଳେଇ ଆସୁ, ଭୁବନେଶ୍ୱରରୁ ପୁରୀ, ପୁରୀରୁ ଗାଁକୁ ଯାଇ, ଗାଁରୁ ଗଲାବେଳେ ଏକାଥରେ। ହଁ, ଇଏ ଗୋଟେ ମଝିରେ। ଆଚ୍ଛା, ହଉ, ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ ମା, ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରିଦେଇଛେ, କାମ ଚାଲିଲା। ନା କହିଲେ?
ନା, ଝିଲି ପଣ୍ଡିତ, ବ୍ରହ୍ମପୁର।
ଝିଲି ପଣ୍ଡିତ, ବ୍ରହ୍ମପୁର। ଆଚ୍ଛା, ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ପାଖରେ କନିସି, ବ୍ରହ୍ମପୁର ପାଖରେ କନିସି।
କନିସି। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି, କାଳିଆ ପାଖକୁ ଆସିବି ବୋଲିକି ବେଶୀ ଚେଷ୍ଟା କରୁଛୁ ସିନା କାଳିଆକୁ ଦର୍ଶନ କରିପାରୁନୁ। ବେଶୀ ଦିନ ହେଇଗଲାଣି, ବହୁତ ବର୍ଷ ହେଇଯିବ ନ ଆସିକି, ଗୋଟେ 5-7 ବର୍ଷ ହେଇଯିବ। କାଳିଆ ସମସ୍ତଙ୍କୁ ଡୋର ଲଗାଉଛନ୍ତି, ଆସିବେ ନେଇକି ଯାଉଛନ୍ତି। ଜଗନ୍ନାଥ ଚ୍ୟାନେଲ ଦେଖୁଛୁ ସକାଳେ, ସନ୍ଧ୍ୟା 5ଟା ବେଳେ ଦେଖୁଛୁ, 2ଟା ବେଳେ ଦେଖୁଛୁ, ସକାଳେ 5ଟା ବେଳୁ ଜଗନ୍ନାଥଙ୍କ ଆଳତି ଦେଖୁଛୁ। ଦେଖିଲେ ବେଶୀ ଦୁଃଖ ଲାଗୁଛି। କାଳିଆ ସମସ୍ତେ ଯାଉଛନ୍ତି, ଜଗନ୍ନାଥଙ୍କର ଡୋର ସମସ୍ତେ ଯାଇକି ଦର୍ଶନ କରୁଛନ୍ତି। ଆଜିକି 5-7 ବର୍ଷ ହେଲାଣି, ଆମକୁ ଟିକେ ଡୋର ଲଗେଇଲେ ଆମେ ଟିକେ ଯାଇନଥାନ୍ତୁ, ଟିକେ ଜଗନ୍ନାଥ ଟିକେ ଦର୍ଶନ କରିନଥାନ୍ତୁ ବୋଲିକି ଚ୍ୟାନେଲ ଦେଖିକି ବେଶୀ ଦୁଃଖ କରିକି କାନ୍ଦିଲି। ଦିନେ କାନ୍ଦିଲାକୁ ଆମର ହଜବେଣ୍ଡ କହିଲି, ସମସ୍ତେ କାଳିଆ ପାଖକୁ ଯାଉଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଅନୁଭୂତି କହିକି ଆସୁଛନ୍ତି। କାଳିଆ ଯଦି ସମସ୍ତଙ୍କ ପାଇଁ କାଳିଆ ଅଛନ୍ତି, ଆମ ପାଇଁ ଯଦି କାଳିଆ ଯଦି ଜଗନ୍ନାଥ ଦର୍ଶନ କରିକି ଆମେ ଯଦି ନ କରିକି ନ ଆସିପାରିବା, ଆମକୁ କ'ଣ ସେଇଟା ଭଲ ଲାଗିବ? ଜଗନ୍ନାଥ ଦିନେ ନା ଦିନେ ଡୋର ଲଗେଇବେ। ଆଜିକି 7 ବର୍ଷ ହେଲାଣି ଜଗନ୍ନାଥ ପାଖକୁ ଆସିପାରିଲୁନୁ, ଦୁଃଖ ଲାଗିଲା। ଦୁଃଖ ଲାଗିବା ଯୋଗୁରୁ ଜଗନ୍ନାଥ ଦିନେ ଡୋର ଲଗେଇଲେ, ବେଶୀ ଦୁଃଖ ଲାଗିବାକୁ ଡୋର ଲଗେଇଲେ। ତାପରେ ଏବେ ଆଜି ଆସିଲୁ ଜଗନ୍ନାଥକୁ ଦର୍ଶନ କରିକି ବାପା, ତାପରେ ଆସିବା ପାଇଁ ଚେଷ୍ଟା।
ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିନୁ।
ଏବେ ଯାଉଛନ୍ତି ଦର୍ଶନ କରିବା ପାଇଁ, 7 ବର୍ଷ ପରେ ଆସିଛନ୍ତି, ମନ ଏତେ ଖୁସି। ଆଚ୍ଛା ମା, ଗୋଟେ କଥା କହିବେ, ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ କାହିଁକି ଏମିତି ଗୋଳେଇ ଘାଣ୍ଟି ଯେ ଦେଖିବାକୁ, କ'ଣ କାରଣ କ'ଣ?
କାହିଁକି ଜଗନ୍ନାଥଙ୍କ ତାଙ୍କେ ହେଉଛନ୍ତି ଚଳନ୍ତି ଭଗବାନ। ତାଙ୍କୁ ଯଦି ଆମେ ଯଦି ତାଙ୍କେ ସବୁ କିଛି ଆମ ପାଇଁ କରୁଛନ୍ତି।
କ'ଣ କରିଛନ୍ତି ଟିକେ କହିଲେ?
ଆମ ପାଇଁ ଭଲ କରିଛନ୍ତି, ଦୁଃଖ ସୁଖରେ ସାଥୀ ହେଇଛନ୍ତି। ଦୁଃଖ ସୁଖରେ ଆଜି ଆମେ ଭଲ, ଆଜି ଦେହ ଖରାପ ହେଇଗଲା, ଆମେ ଜଗନ୍ନାଥ ତମେ ସମସ୍ତ ପାଇଁ ସବୁ କିଛି କରିପାରୁଛ ଆମ।
ଦେହ ଖରାପ ହେଲେ ତ ଡାକ୍ତରମାନେ ଭଲ କରନ୍ତି, ଇଏ କ'ଣ କରନ୍ତି?
ମାନେ ଭଲ କରିଥିଲେ ତାଙ୍କେ ସିନା ମେଡ଼ିସିନ ଦଉଛନ୍ତି, କ'ଣ ଆମ ଦେହ କ'ଣ ତାଙ୍କେ କ'ଣ ଭଲ କରିଦେଉଛନ୍ତି? ଆମେ ଜୟ ଜଗନ୍ନାଥ ବୋଲି କହିକି ଆମେ ମେଡ଼ିସିନଟା ଖାଇଦେଲେ ଆମ ଦେହ ଭଲ ହେଇଯାଉଛି।
ଓହୋ, ମେଡିସିନଟା ଖାଇକି ଜୟ ଜଗନ୍ନାଥ କହିକି ମେଡିସିନ ଖାଇବା, ଭଲ କଥା ଟିକେ ମା କହିଲେ।
ମେଡ଼ିସିନଟା ଆପଣ ଖାଇଦିଅନ୍ତୁ, ନହେଲେ ଗୋଟେ ତୁଳସୀଟେ ଖାଇକି ତମେ ଜୟ ଜଗନ୍ନାଥ କୁହନ୍ତୁ, କହିଲେ ସେଇଟା।
ମେଡିସିନ ଖାଇକି ଜୟ ଜଗନ୍ନାଥ କହିବା ନା ଖାଲି ତୁଳସୀ ଖାଇକି ଜୟ ଜଗନ୍ନାଥ କହିବା? ମେଡିସିନ ଖାଇବାନି?
ମେଡ଼ିସିନ ଖାଇବା ବାଧ୍ୟ। ମେଡ଼ିସିନ ନ ଖାଇଲେ ଆମ ଦେହ କେମିତି ଭଲ ହେବ? ମେଡ଼ିସିନ ଖାଇବ, ଜଗନ୍ନାଥଙ୍କର ଜୟ ଜଗନ୍ନାଥ କହିବ, ତାପରେ ମେଡ଼ିସିନ ଖାଇ ଜୟ ଜଗନ୍ନାଥ କହିଲେ ଆମ ଦେହ ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ। ମୋର ବେଶୀ ବିଶ୍ୱାସ ଥିଲା ମୁଁ ଜଗନ୍ନାଥଙ୍କ ପାଖକୁ ଯିବି।
ନାଇଁ, ଯେଉଁ ମେଡ଼ିସିନ ଏମିତି କେବେ ହେଇଛି ଆପଣଙ୍କ ପକ୍ଷରେ? କ'ଣ କେବେ ହେଇଛି କହିଲେ?
ହଁ, ଥରେ ଏମିତି ଦେହ ଭଲ ନଥିଲା, ଜଗନ୍ନାଥ ଚ୍ୟାନେଲରେ ଦେଖୁଥିବାର ଦେଖିକି ପିଲାମାନଙ୍କୁ ଇଏ କରେ, ମୁଁ କହିଲି ନାହିଁ ଆଜି ଜଗନ୍ନାଥଙ୍କର ସତେ ଜଗନ୍ନାଥ ଯଦି ବସିଥିବ, ମୁଁ ଡେଲି ଜଗନ୍ନାଥଙ୍କୁ ସକାଳୁ ଉଠି ମୁଁ ପୂଜା କରେ। ପୂଜା କଲେ ମୁଁ ଜଗନ୍ନାଥ କହି, କାଳିଆ ସମସ୍ତ ମୋର ଦେହ ଯଦି ଭଲ ଅଛି, ମୋ ପରିବାରକୁ ଦେହ ଭଲ କରିବୁ ବୋଲିକି ମେଡ଼ିସିନ ଖାଇଲା ବେଳକୁ ମୁଁ କାଳିଆଙ୍କୁ ଡାକିକି ମେଡ଼ିସିନ ଖାଇଦେଲେ ଭଲ କରିଦିଅନ୍ତି। ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଯଦି ନଥାନ୍ତେ ବୋଲେ ଆମେ କ'ଣ ଜଗନ୍ନାଥଙ୍କୁ କ'ଣ ଡାକିଥାନ୍ତେ କି? ଜଗନ୍ନାଥ।
ଜଗନ୍ନାଥ ଅଛନ୍ତି, ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ସଦା?
ସଦାବେଳେ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ମୁଁ ଜମା ରହିପାରିବିନି। ମୁଁ ଜୟ ଜଗନ୍ନାଥ ସନ୍ଧ୍ୟା 5ଟା ବେଳେ ଦେଖିବି, ଆଉ ତାପରେ ସକାଳେ ଦେଖିବି ବା 2ଟା ବେଳେ ଦେଖିବି। ମୋର ଜୟ ଜଗନ୍ନାଥ ଚ୍ୟାନେଲ ମୋର ଡେଲି ମୋର ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କୁହନ୍ତୁ।
ମୁଁ ତୁଳସୀପୁର ଆସିଛି, ନାରାୟଣ ଦାସ।
ତୁଳସୀପୁର କୋଉଠି? କୋଉଟା Tulasipur?
Lower police colony, lower police colony.
Lower police colony Tulasipur ଯାଏ କୋଉ ଜାଗାରେ, କୋଉ ଜିଲ୍ଲାରେ ସେଇଟା?
କଟକ ଜିଲ୍ଲା।
କଟକ ଜିଲ୍ଲା ତୁଳସୀପୁର। ହଁ, ଆଚ୍ଛା, ଆଉ କଟକ ତୁଳସୀପୁରରୁ ସାର୍ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଗୋଟିଏ ଅନୁଭୂତି ଅଛି। ଗୋଟେ ଥର ହେଇଗଲାଣି ବହୁତ ଦିନ, ମହାପ୍ରସାଦ ନେଇକରି ଆମ ଘରର ପାଖରେ ଜଣଙ୍କର 11 ଦିନ ତାଙ୍କର ମହାପ୍ରସାଦ ଟିକେ ଦରକାର ଥିଲା। ମୁଁ ଦୁଇଟା ବଡ଼ ବଡ଼ କୋଡ଼ୁଆ ଧରିକିରି, ବ୍ୟାଗରେ ଧରିକିରି, ଆମ ଘର ହେଉଛି ଅସୁରେଶ୍ୱର, ମୁଁ ସେଇଟାକୁ ଧରିକିରି।
ଆପଣଙ୍କ ଘର ଅସୁରେଶ୍ୱର, ରହୁଛନ୍ତି କଟକରେ। ମାନେ ଅସୁରେଶ୍ୱର ଯେ ରାମନବମୀ ପାଇଁ ପ୍ରସିଦ୍ଧ।
ସାର୍, ତେଣୁକରି ମୁଁ ନେଇକିରି ସେଦିନ ଗଲି, ବ୍ୟାଗ୍ ଟିକେ ୱେଟ୍ ହେଇଛି। ସାଲେପୁରରୁ ମିଠା ଧରିକିରି ବସ୍ରୁ ଓହ୍ଲେଇକିରି କିଛି ବାଟ ଯାଇକିରି ମିଠା ଧରିକିରି ଆସିକିରି ମୁଁ ବସ୍ରେ ଉଠିକିରି ଯିବି। କିନ୍ତୁ ସାଲେପୁର ବସଷ୍ଟାଣ୍ଡ ଥିଲା 2 କିଲୋମିଟର। ମୁଁ କହିଲି, ପ୍ରଭୁ, ମୁଁ ଆକୁ କେମିତି ଓହ୍ଲେଇବି, ବିକାଳିକର ଦୋକାନକୁ ଯିବି, ମିଠା ଧରିକିରି ପୁଣି ବସଷ୍ଟାଣ୍ଡକୁ ଆସିବି, ଏ ମନ ଭିତରେ ଥିଲା। କିନ୍ତୁ ଏଟାକୁ ଧରିକିରି ଗଲି ବିକାଳିକର ଦୋକାନକୁ, ମିଠା ଆଣିଲି। ମିଠା ନେଇକିରି ଆସିଲା ବେଳକୁ ଗୋଟେ ଷ୍ଟେପ୍ ବାହାରକୁ ପକେଇ ସାରିଲା ବେଳକୁ ମୋ ସାନ ଭାଇ ଆସିଛି ତାଙ୍କରି ଶୁଦ୍ଧି କାମରେ ଇଏ ହେବାକୁ, ସିଏ ବି ମିଠା ପାଇଁ ଆସିଛି। ସେଇଠୁ କହିଲା, ଭାଇ, ତମେ ଯିବ ଗାଁକୁ? ମୁଁ କହିଲି ହଁ। ନା, ମୁଁ ଟିକେ ମିଠା ନେଇ ଆସେ, ସାଙ୍ଗ ହେଇକିରି ଯିବା। ସେଇଠୁ ସେ ମିଠା ନେଇ ଆସିଲା, ତାରି ଗାଡ଼ିରେ ସାଙ୍ଗ ହେଇକିରି ଗାଁକୁ ଗଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ମହାପ୍ରଭୁ। ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ହେଉଛି ମନୋଜ ପାତ୍ର। ଆଉ ଜୟ ଜଗନ୍ନାଥ। ମୁଁ ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନରୁ।
ଢେଙ୍କାନାଳ ଭୁବନ। କ'ଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି କ'ଣ, ମୁଁ ଆସିବାକୁ ବହୁତ ଥର ଚେଷ୍ଟା କରିଥିଲି ପୁରୀ ମନ୍ଦିରକୁ, କିନ୍ତୁ ଆସିପାରୁନଥିଲି। ଆଜି ଆସିକି ସୁଯୋଗ ମିଳିଥିବାରୁ ମୋତେ ଅଶେଷ ଅଶେଷ ଧନ୍ୟବାଦ।
ଗରମ କେମିତି ଅଛି ଢେଙ୍କାନାଳ?
ଢେଙ୍କାନାଳ ଗରମ ଆଜ୍ଞା ବହୁତ ଅଛି।
ପୁରୀ ଅପେକ୍ଷା ଅଧିକ ଗରମ ନୁହଁ? ପୁରୀରେ ରହିଯାଆନ୍ତୁ, ଆଉ କାହିଁ ଯିବେ ଏତେ ଢେଙ୍କାନାଳ?
ଘର।
ଇଏ ପୁରୀ ରହିଯିବା କଥା କହିଲା, ମାଉସୀ ଘର, ବଢ଼ିଆ କଥା। ଆଉ ହଁ, ଆଉ ଏ ଗରମ କମିଲେ ଢେଙ୍କାନାଳ ଯିବ, ହେଲା।
ଆଉ ଭଉଣୀ ଘର ବି ପୁରୀ, ଆମର ଏଠି ନରେନ୍ଦ୍ର ପୋଖରୀ ପାଖରେ।
ନରେନ୍ଦ୍ର ପୋଖରୀ ପାଖରେ ଭଉଣୀ ଘର, ପୁଣି ଏପଟେ ଭଉଣୀ ଘର ମାର୍କଟ, ବାବା ବଢ଼ିଆ ଜାଗା। ଏପଟେ ଭଉଣୀ ଘର, ସେପଟେ ମାଉସୀ ଘର, ଆଉ କ'ଣ କାହା ଘର ଦରକାର? ଏଠି ତ ଗଲା ଖରା କାଟିକି ଯିବେ। ଆଉ
ଆମେ ଆସିକି 3 ଦିନ ଆଜ୍ଞା ରହିଲୁଣୁ, ଆଉ ଆଜି ବାହାରିଛି ଯିବା ପାଇଁ।
ସେଇଠି ତ ପାଣି ଫାଟିଗଲା। ଆଉ 3 ଦିନ ହେଲା ରହିଲେଣି, ସୁନାଟେ ଲଗେଇ ଦିଅ। ଆଗକୁ ରଥଯାତ୍ରା ଆଉ 38 ଦିନ ରହିଲା, ଏକାଥରେ ରଥ କାଟିକି ଯିବ। ନାଇଁ କିଛି କ'ଣ କର, କ'ଣ କର?
ରଥ, ମୁଁ ଫ୍ଲିପକାର୍ଟରେ ଜବ୍ କରେ, ସୁପରଭାଇଜର।
ଜବ୍ କରିଛନ୍ତି, ଆଉ ନା ଏ ରହିପାରିବି ନା ରଖି ହେବନି। ନାଇଁ, କର୍ମ ଆଗ ଦରକାର, ନାଇଁ କି? ହଉ।
ପୁଣି କର୍ମ ବଲିଲେ ଆଗକୁ ଆସିବୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ନାଇଁ, ସେମିତି କେମିତି ଆପଣଙ୍କୁ ଜୟ ଜଗନ୍ନାଥ ଛାଡ଼ିଦେବା? ଆପଣ କେତେ ବର୍ଷ ହେଲା ଜବ୍ ରହିଲେଣି?
ଜବ୍ ଆଜ୍ଞା ମୁଁ 8 ବର୍ଷ ହେଲାଣି।
8 ବର୍ଷ ଜବ୍ କରିବା ଭିତରେ, ମହାପ୍ରଭୁଙ୍କୁ ଦର୍ଶନ କରିବା ଭିତରେ କ'ଣ ରହିଛି ଅନୁଭୂତି ଆପଣଙ୍କର?
8 ବର୍ଷ ଜବ୍ କରିବା ଭିତରେ ମୁଁ ବହୁତ ଥର ମାନେ ଛୋଟରୁ ବଡ଼ ହେଇଛି। ଆଉ ମୁଁ ଗୋଟେ ମୂଲିଆ ମାନେ କାମ କରୁଥିଲି ଫାର୍ଷ୍ଟ ଟାଇମ୍। ତାପରେ ଆସ୍ତେ ଆସ୍ତେ ମୁଁ ଗୋଟେ ଜବ୍ ପାଇଁ ଟ୍ରାଏ କରିଥିଲି। ଯାହା ହଉ ଜବ୍ରେ ସକ୍ସେସଫୁଲ୍ ହେଇଛି ଜଗନ୍ନାଥଙ୍କ ପାଇଁ, ସେତିକି ମୋର ହେଉଛି ଅଶେଷ କାମନା।
ବହୁତ ବଡ଼ ମହାପ୍ରଭୁଙ୍କର ଦୟା ନିଶ୍ଚିତ ଭାବରେ। ଅତି ନିଛକ ଭାବରେ, ମାନେ ନିଛକ ସତ କଥା କହିଲେ ଏମିତି ବି ହୁଏ। କାଲି ମୂଲ ଲାଗୁଥିଲି, ମୁଁ କର୍ମ କରୁଥିଲି। ମୂଲ ଲାଗିବା କିଛି କ୍ଷତି ନୁହଁ, ଆପଣମାନେ କେବେ ଭୟ କରନ୍ତୁନି। ପରିଶ୍ରମ କରିବା, ଆମେ ନିଜ ପାଇଁ ପରିଶ୍ରମ କରୁଛେ। ତେଣୁ ଆଜି ମହାପ୍ରଭୁ ମୋତେ ଆଗକୁ ପହଞ୍ଚେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ପ୍ରେମୀ ଜଗନ୍ନାଥଙ୍କୁ ମୁଁ ଏତିକି ଅଶେଷ ଅଶେଷ ପ୍ରାର୍ଥନା ଦେଉଛି ଯେ ସମସ୍ତେ ଭଲରେ ରୁହନ୍ତୁ, ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଭଲରେ ରହିବେ, ସମସ୍ତେ ଆଗକୁ ବି ଭଲ ରହିବା ପାଇଁ ଚାହାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ଦେଖେ। ବାପା ବୋଉ ବି ବହୁତ ଦେଖନ୍ତି। ବାପା ବି ବହୁତ ସଦାବେଳେ ଆମ ଜୟ ଜଗନ୍ନାଥ ଟିଭି ମାନେ ଫାଷ୍ଟ ଟିଭି ଚ୍ୟାନେଲ୍ ଷ୍ଟାର୍ଟ ହେବ ମାନେ ଜୟ ଜଗନ୍ନାଥ ଟିଭିଟା ଫାଷ୍ଟ ଆସିବ। ଆଉ ଏବେ ଦେଖୁଥିବେ।
ଆଜ୍ଞା, ଜୟ ଜଗନ୍ନାଥ। ଦେଖୁଛ, ଏଭଳିଆ ପୁଅ ନା ବାପା ମା ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କି ନାହିଁ କହୁ ଏକ ଥିଲା ଯେ ପଳେଇ ଯାଉଥିଲେ। ଆରେ କେମିତି ପଳେଇ ଯାଉଥିଲ? ଏତେ ସୁନ୍ଦର କଥା ଅଛି। ହଁ, ଆପଣମାନେ ଜଗନ୍ନାଥ ମହାପ୍ରଭୁ ଭଲ ପାଆନ୍ତୁ। ଆଉ କେତେ ଦିନ ରଥଯାତ୍ରା ବାକି ରହିଲା? କେତେ?
38 ଦିନ।
ଦେଖିଲେ, ପ୍ରକୃତ ଦେଖୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହରେ କୃଷ୍ଣ।
ଜୟ ଜଗନ୍ନାଥ, ହରେ କୃଷ୍ଣ। ମନସ୍ୱିନୀ ମହାନ୍ତି।
ମନସ୍ୱିନୀ, ଭଲ ନାଁଟିଏ। କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର, ମା ସମଲେଇଙ୍କ ପୀଠ। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ଏଇ କମ୍ ଦିନ ତଳର ଗୋଟେ ଅନୁଭୂତି କହୁଛି। ମୁଁ, ମୋ ପୁଅ ସମସ୍ତେ ଆସିଥାଉ ମନ୍ଦିରକୁ। ମନ୍ଦିର ଭିତରେ ସାହାଣ ମେଳା ହେଇଥାଏ, ବହୁତ ଭିଡ଼ ଥାଏ। ସେଇ ସମୟରେ ରାତି ସେତେବେଳକୁ ପାଖାପାଖି 8:30 9ଟା ହେଇଥାଏ। ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଆସିଲେ, ବାହାରକୁ ଆସିଲେ। ତାଙ୍କର ଥିଲା ବେଢ଼ା ପରିକ୍ରମା। ତ ମୋ ପୁଅ କହିଲା, ମାମା ଆଉ ଆସିଲେଣି ମଦନ ମୋହନ ଶ୍ରୀଦେବୀ ଭୂଦେବୀ, ମୁଁ ଯିବି ତାଙ୍କୁ ଛୁଇଁକି ଆସିବି। ମୁଁ କହିଲି, ମୁଁ ବାବୁ ତ ହାଇଟ୍ କମ୍ ଲୋକ, ଆମର ଅପରେସନ୍ ବି ହେଇଥାଏ, ମୁଁ ଯାଇପାରିବିନି। ମୁଁ ପାଖେଇ ଗଲି, ଗୋଟେ କଣକୁ ପଳେଇଲି। କହିଲି ମୋତେ ମାଡ଼ିଦେବେ, ବହୁତ ଭିଡ଼ ହେଇଯିବ, ଆଉ ମୁଁ ଏଇଠୁ ଦର୍ଶନ କରୁଛି, ତୁ ଯା ପୁଅ ଛୁଇଁକି ଆସିବୁ। ମୁଁ ପଳେଇ ଆସିଲି, ବହୁତ କାନ୍ଦୁଥାଏ। ସାଙ୍ଗେ ମୋ ପାଖକୁ ସେ ଆସିଲେ। ମୁଁ ପୁରା ମୁଁ କଣରେ ଥାଇ ଭାବିନଥିଲି ସିଏ ମୋ ପାଖକୁ ଆସିବେ, ମୁଁ ତାକୁ ଛୁଇଁବି। ବହୁତ ସମୟ ଛୁଇଁଲି, ବହୁତ ସମୟ ଦର୍ଶନ କଲି, କାନ୍ଦି ବି ପକାଇଲି। ଠାଠୁ ବଡ଼ ଅନୁଭୂତି ମୋ ପାଖରେ ଆଉ କହିବା କିଛି ନାହିଁ।
ସତରେ ମୁଁ ମହାପ୍ରଭୁଙ୍କ ଭିଡ଼ରେ ଯାଇପାରୁନି ଦର୍ଶନ କରିବାକୁ, କିନ୍ତୁ ଏମିତି କ'ଣ ହେଲା ମହାପ୍ରଭୁ ଜାଣନ୍ତି, କିନ୍ତୁ ଆସିକି ମହାପ୍ରଭୁ ପାଖକୁ ପଳେଇ ଆସନ୍ତି।
ପୁରା ପଳେଇ ଆସିଲେ। ଆଉ ମୁଁ ପୁରା ସବୁ ଠେଲି, ସେ ପୁରା ମୋ କାନ୍ଥକୁ ଜଡ଼େଇକି ଠିଆ ହେଇଥାଏ। ସେ ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ଛୁଇଁଲି। ମୁଁ କହିଲି, ଦେଖ ମୁଁ ସିନା ଯାଇପାରୁନି, ସିଏ ତ ସବୁଆଡ଼େ ଅଛନ୍ତି, ସବୁଆଡ଼େ ଆସିପାରିବେ। ସିଏ ସବୁଆଡ଼େ ଅଛନ୍ତି, ସବୁଆଡ଼େ ଦେଖି ଆସିପାରିବେ। ମୋ ପାଇଁ ସିନା ପାବନ୍ଦି ଅଛି ଲୋକଙ୍କର, ତାଙ୍କ ପାଇଁ ତ କିଛି ନାହିଁ। ସିଏ ଆସିଗଲେ।
ତେଣୁ ଯେଉଁଠି ଆମେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମନ କରିବା, କୌଣସି କାରଣବଶତଃ ଆମେ ତାଙ୍କ ପାଖକୁ ନ ଯାଇପାରିବା, ଏମିତି ହଉ ଏଭଳି ଭାବଭକ୍ତି ଥିବା ଦରକାର, ମହାପ୍ରଭୁ ଆମ ପାଖକୁ ପଳେଇ ଆସିବେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଜଗନ୍ନାଥଙ୍କ ପାଇଁ ମୁଁ ଆଉ ବାର୍ତ୍ତା ଦେବାକୁ କିଏ? ସେ ତ ଜଗତର ନାଥ, ସମସ୍ତଙ୍କର ନାଥ। ଅଖଣ୍ଡ ବିଶ୍ୱାସ ରଖିଲେ ଜଗନ୍ନାଥ ଅତି ନିଜର, ତାଙ୍କଠୁ ନିଜର ଆଉ କେହି ନାହିଁ।
ଜଗନ୍ନାଥଙ୍କ ବ୍ୟତୀତ ବାସ୍ତବରେ ଦୁନିଆରେ କେହି ନିଜର ନୁହନ୍ତି। ଆପଣ ସମ୍ବଲପୁର, ମାନେ ନିଜ ଘର ସମ୍ବଲପୁର?
ହଁ, ଘର ସମ୍ବଲପୁର।
ଆଚ୍ଛା, ସାର୍ କ'ଣ କରନ୍ତି?
ବିଜନେସ୍।
ଭଲ କଥାଟିଏ। ବିଜନେସ୍ ଭିତରେ ତ ସାର୍ଙ୍କୁ ସମୟ କମ୍ ହେଉଥିବ, ତଥାପି ମନ୍ଦିର କେମିତି କେବେ କେବେ ଆସନ୍ତି?
ବିଜନେସ୍ ଭିତରେ ସମୟ ବହୁତ କମ୍, କିନ୍ତୁ ମୁଁ ଯେତେବେଳେ କୁହେ ସିଏ ବି ବାହାରନ୍ତି। ସେ ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ମୋତେ ସବୁବେଳେ ନେଇକି ଆସନ୍ତି। ପ୍ରାୟ ପ୍ରତି ମାସରେ ଆମେ ଥରେ ଥରେ ଆସିପାରୁଛୁ।
ବଢ଼ିଆ ସାର୍ ଜଣେ ଆମର ତାହେଲେ। ଆଉ ଭଲ ସାର୍ ଜଣେ ନୁହଁ ଦିଅଙ୍କ କଥା?
ସେ ବହୁତ ଭଲ, ମୋତେ ସବୁବେଳେ ଆଣନ୍ତି।
ସବୁବେଳେ ମହାପ୍ରଭୁଙ୍କ ପାଖକୁ ଆଣନ୍ତି। ଦେଖିଲେ ତ, ଏମିତି ଯେତେବେଳେ ସେ ବହୁତ ଭଲ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ।
ସବୁବେଳେ। ଆଚ୍ଛା, ଆପଣ ଦୀକ୍ଷିତ?
ଦୀକ୍ଷିତ ନୁହେଁ ଯଦିଓ, କିନ୍ତୁ ଦୀକ୍ଷା ହିସାବରେ ସବୁ କରୁଛି। ଏବେ ଚାହୁଁଛି ଦୀକ୍ଷା ନେବାକୁ, ହେଇନାହିଁ।
ଯୋଉଠି ମହାପ୍ରଭୁଙ୍କର ଦୀକ୍ଷା ଅଛି, ଆମେ ମହାପ୍ରଭୁଙ୍କୁ ହୃଦୟରେ ଧାରଣ କଲେଣି, ଆଉ ସେଠି ନେଲେ କ'ଣ ନ ନେଲେ କ'ଣ, ବାସ୍ ମହାପ୍ରଭୁଙ୍କ ନାମ ଜପ କରିବା, ସମୟ ଅତିବାହିତ କରିବା। ହଁ, ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତିରାଦିତ୍ୟ ମହାନ୍ତି।
ଜ୍ୟୋତିରାଦିତ୍ୟ ମହାନ୍ତି, ସମ୍ବଲପୁର।
ଆଜ୍ଞା, ସମ୍ବଲପୁରରେ ଘର, ଆଉ ସେଇଠି ପାଠ ପଢ଼ା ବି ସେଇଠି, ଇଞ୍ଜିନିୟରିଂ ବି ସେଇଠି ପଢୁଛି ଏବେ। ଆଜ୍ଞା, ଅନୁଭୂତି ତ କ'ଣ କହିବି, ଛୁଆବେଳୁ ମୋର ସ୍ୱପ୍ନ ଥିଲା କି ଠାକୁରଙ୍କ ପାଇଁ, ଆମ ଘରେ ବି ଦିଅଁ ଅଛନ୍ତି, ତିନି ଗୋଟି ରଥ ଯେମିତି ଗଢ଼ି ପାରିବି। ଛୁଆବେଳୁ ସ୍ୱପ୍ନ ଦେଖୁଥିଲି, ସେତେବେଳେ ଟୁଲରେ ଠାକୁରଙ୍କୁ ବସେଇକି ରଥ।
ଏ ଅନୁଭୂତି ଆଉ ଥରେ କେବେ କହିଥିଲ କି? ମତେ କାହିଁ ମନେ ପଡୁଛି, ଡାଉଟ୍ ଲାଗୁଛି, କାରଣ ଗମାରି ଫଳ ଦେହରେ ଧୀରେ ଧୀରେ ଆରମ୍ଭ କରି କରିକି ରଥଟି ହେଇଥିଲା। କାହିଁକି ଏମିତି କି କହୁଥିଲେ?
ଆଜ୍ଞା, ମିଡ଼ିଆରେ ସବୁ ବର୍ଷ କଭର ହୁଏ ରଥଯାତ୍ରାଟା, ଯେହେତୁ ଆପଣ ଦେଖିଥିବେ ବୋଧେ ଟିଭିରେ, କିନ୍ତୁ ଏଇଭଳିଆ କରୁ କରୁ।
ଆପଣଙ୍କର ମନ କାହିଁକି ଏମିତି ହେଲା ଯେ ଆପଣ କହିଲେ ମୁଁ ରଥଯାତ୍ରା କରିବି? କାରଣ କ'ଣ?
ଛୁଆବେଳୁ ମା ବହୁତ ମାନେ ତତ୍ତ୍ୱାବଧିତ କରିଥିଲେ କି ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ରହିଛି, ଭକ୍ତି ରହିଛି, ସେଇଥିରୁ ଗୋଟେ ଆଶା।
କ'ଣ କେମିତି ହେଲା ଆପଣଙ୍କର ମାନେ ଭଗବାନ ଜଗନ୍ନାଥଙ୍କ ପ୍ରତି ଭକ୍ତିର ଆକର୍ଷଣଟା ବଢିଗଲା?
ଛୁଆବେଳୁ ଯେତେବେଳେ ଛୁଆମାନେ ବେଡ୍ ଟାଇମ୍ ଷ୍ଟୋରି ଶୁଣନ୍ତି, ମା ମୋତେ ଜଗନ୍ନାଥଙ୍କ ଲୀଳା ଗୁଡ଼ା ଶୁଣାନ୍ତି। ସେତେବେଳେ ସାଲବେଗଙ୍କ ଷ୍ଟୋରି ଶୁଣିଲି, ଏଇଭଳିଆ ଅନ୍ୟାନ୍ୟ।
କେତେ ବୟସ ହେଇଥିଲା ଅନୁମାନ?
3-4 ବର୍ଷରୁ ଶୁଣି ଆସୁଛି।
ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଏଇଠି ଗୋଟିଏ ଭଲ ଆମକୁ ସନ୍ଦେଶ ମିଳିଲା। ଛୋଟ ପିଲାବେଳୁ ଯଦି ଆମେ ଜଗନ୍ନାଥଙ୍କ କଥା, ରାମଙ୍କ କଥା, କୃଷ୍ଣଙ୍କ କଥା ବା ଯେକୌଣସି ଭଗବାନଙ୍କର କଥା ଆମେ ପିଲାମାନଙ୍କ କାନରେ ପକେଇବା, ତାର ପ୍ରଭାବର ଫଳ ଆପଣ ଦେଖନ୍ତୁ। ପାଠଶାଠ ପଢ଼ୁଛନ୍ତି, ଆମେ ଯଦି ଧୋତି ପିନ୍ଧି କଲେଜ ଯିବା, କହିବେ ଇଏ ଗାଉଁଲିଟା, ଆଉ ଫୁଲ ପିନ୍ଧିକିରି ସୁଟ୍ ବୁଟ୍ ହେଇଗଲା ଭାରି ହାଇ ଏଜୁକେଟେଡ଼। କିନ୍ତୁ ଦେଖିଲା ବେଳକୁ ତାର ଅର୍ଥ ତା ନୁହେଁ, ଆମ ଜାତୀୟ ପୋଷାକ। ତେଣୁ ଏଠି ଗୋଟିଏ ପ୍ରଭାବ କେମିତି ପକାଏ, ଆପଣମାନେ 4 ବର୍ଷ ବେଳରୁ, 3-4 ବର୍ଷ ମାଆଙ୍କଠୁ ସେ ଶୁଣୁଥିଲେ ଭଗବାନଙ୍କ କଥା, ଆପ୍ୟାୟିତ ହେଲେ, ଯାହା ବି କହିଲେ ଭକ୍ତ ସାଲବେଗଙ୍କ କଥା ବିଭିନ୍ନ ପ୍ରକାର। କିନ୍ତୁ ଆମେ ଯଦି ବାହାର ଚାକଚକ୍ୟ କଥା ଆମେ ଶୁଣିବା, ତାହେଲେ ସେ ଚାକଚକ୍ୟ ଦୁନିଆକୁ ପଳେଇବା, ସେଥିରେ ଶାନ୍ତି ନାହିଁ, ବରଂ ଅଶାନ୍ତି ଅଶାନ୍ତି। ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଯେମିତି ବଢି ବଢି ଗଲି, ତାପରେ ସେ ସ୍ୱପ୍ନ ଦିନେ ରୂପାନ୍ତରିତ ହେଲା। ଆମେ ଏବେ ଘରେ ତିନି ଗୋଟି ମିନିଏଚର, ପୁରୀରେ ଯେମିତି ରଥ ହୁଏ।
ସେଇଟା ତ ଆପଣଙ୍କର ବାୟୋଡାଟା ଆବଶ୍ୟକ ନାହିଁ, ଆମେ ତାକୁ ଆଗକୁ ନେବାନି। ଏଇଟା ଆପଣଙ୍କର ପ୍ରସିଦ୍ଧି, ପ୍ରସିଦ୍ଧି ମହାପ୍ରଭୁଙ୍କୁ ଛାଡ଼ିଦେଲା, ଆଉ ପ୍ରସିଦ୍ଧି କିଛି ନାହିଁ। ଆପଣ କ'ଣ ଅନୁଭବ କଲେ ଯେଉଁ ପ୍ରସିଦ୍ଧିଟା ମହାପ୍ରଭୁଙ୍କର, ଯେ ରଥଯାତ୍ରା କଲି, ଯାଉ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କ'ଣ ତାଙ୍କର ଅନୁଭବ କ'ଣ କରିଛନ୍ତି?
ମୁଁ ଦିନେ ଏଇ କାର୍ଯ୍ୟଟା ଏକୁଟିଆ ଆରମ୍ଭ କରିଥିଲି, କିନ୍ତୁ ସେତେବେଳେ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିଥିଲି, ସେତେବେଳେ ଏମିତି ନିଜେ ନିଜେ ସବୁ ତା ଅନ୍ ପ୍ଲେସ୍ ଆସିଗଲା। ଧୀରେ ଧୀରେ ଏତେ ଲୋକ ଯୋଡ଼ି ପାରିଲେ, ଏତେ ଲୋକଙ୍କୁ ମିଶେଇକି ଆମେ ଭଗବାନଙ୍କ ସାଙ୍ଗେ ଯୋଡ଼ି ପାରିଲୁ, ସେଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। କାହିଁକି ମୁଁ କେବେ ନିଜେ ହେଲେ ଏଇଟା କରିପାରିଥାନ୍ତିନି, ଏଇଟା ଭଗବାନଙ୍କ କୃପା। ବହୁତ ଭଗବାନଙ୍କ ସାଙ୍ଗେ ପାସ୍ ଟାଇମ୍ସ ବି ହେଇଛି, କେତେବେଳେ ଭଗବାନଙ୍କୁ ଆମେ ଝାଳ ବି ଦେବାର ଦେଖିଛୁ, ଭଗବାନଙ୍କୁ ଭୋଗ ଲଗାଇଲା ବେଳେ ଭଗବାନ ତାକୁ ଗ୍ରହଣ କରିବାର ବି ଦେଖିଛୁ।
ଏମିତି କ'ଣ ଗ୍ରହଣ କରିବାର ଦେଖିଛନ୍ତି ଆପଣ?
ଆପଣ ଦେଖିଥିବେ, ଭୋଗଟା ଗୋଟେ ସ୍ଥାନରେ ଥିବ, ଲାଗି ସାରିଲା ପରେ ସେଥିରୁ ପଡ଼ିଯାଇଥିବ। ଆମ ଘରେ ଗୌର ନିତ୍ୟାନନ୍ଦ ଅଛନ୍ତି।
ତ ପବନ ହେଇଥିବ, ପଡ଼ିଯାଇଥିବ, ନହେଲେ କିଏ ଗୋଟେ ଉଠେଇ ନେଇଯାଇଥିବ।
ଆଜ୍ଞା, ବିଶ୍ୱାସ କଲେ ସେ ପଥର, ନ ବିଶ୍ୱାସ
ନାଇଁ, ସେଇଟା ଠିକ କଥା। ମହାପ୍ରଭୁ ତ ନୃସିଂହ ଅବତାର ବାହାର କଥା ତ ଏଇ ପୁରାଣ ପୋଥି କଥା। ବିଶ୍ୱାସ କଲେ ମାନିଲେ ଦେବତା, ନ ମାନିଲେ ପଥର। କିନ୍ତୁ ଏମିତି କେବେ ଆପଣ ଦେଖିଛନ୍ତି ହଁ ନାଇଁ ସମସ୍ତେ ଅଛନ୍ତି, ସେଇଟା କେମିତି ବିଶ୍ୱାସ କରିବା? କ'ଣ ଗୋଟେ ଘଟଣା ଘଟିଛି ଆମେ ଦେଖିଛେ, ଯଦି କେହି ଦେଖିଛି ତାହେଲେ ଗୋଟେ ବିଶ୍ୱାସ କରିବା।
ଆଜ୍ଞା, ଯେତେବେଳେ ଆମେ ରଥଯାତ୍ରା, ଆର ବର୍ଷ ରଥଯାତ୍ରାରେ ଠାକୁରଙ୍କୁ ନାକୁଆସି ଧାରଣ କରାହୁଏ, ତ ନାକୁଆସି ଧାରଣ କରାହୁଏ ସେ ଟୋଟାଲି ଲାଗୁଥିଲାନି। ସେତେବେଳେ ଯେତେବେଳେ ଆମେ ସମସ୍ତେ ପ୍ରାର୍ଥନା କରିଥିଲୁ, ସେଠି ଯେତିକି ଭକ୍ତ ଥିଲେ ସମସ୍ତେ ଯେତେବେଳେ ପ୍ରାର୍ଥନା କରିଥିଲେ, ଭଗବାନ ଟୋଟାଲ ପିନ୍ଧୁଥିଲେନି, ଥରକେ ପିନ୍ଧିଦେଲେ, ଆଉ ସେଇଠୁ ଫୁଲଟା ଖସିଥିଲା। ସେଥିରୁ ଆମେ ଜାଣିପାରିଥିଲୁ କି ଭଗବାନଙ୍କ ଉପସ୍ଥିତି କେମିତି ଅଛି। ତାପରେ ଯେତେବେଳେ ଆର ବର୍ଷ ନୀଳାଦ୍ରି ବିଜେ ହେଇଥିଲା, ବଳଭଦ୍ରଙ୍କୁ ଯେତେବେଳେ ଆମେ କାଢ଼ିଥିଲୁ, ତାଙ୍କ ଆଖିରୁ, ମାନେ ସେ ଫଟୋ ଆଜି ପର୍ଯ୍ୟନ୍ତ ଅଛି ଆମ ପାଖରେ, ଲୁହ ଝରଝର କରି ଝରି ଯାଉଥିଲା, କେମିତି ସେ ଭକ୍ତଙ୍କୁ ଛାଡ଼ିକି ଯିବାକୁ ଚାହୁଁନାହାନ୍ତି। ଏମିତି ପ୍ରତ୍ୟେକ
ଭକ୍ତଙ୍କୁ ଛାଡ଼ିକି ଯିବାକୁ କାଳିଆ ଚାହେନି, ବଳଭଦ୍ର ତ ସିଏ ତାଙ୍କର ପଳାନ୍ତି। କାଳିଆ ଡରିକି ରହେ ମହାଲକ୍ଷ୍ମୀ କି ଗଲେ ଗାଳି ଶୁଣିବାକୁ ପଡ଼ିବ, ବରଂ ଆଉ 2 ଦିନ କୁଆଡ଼େ ବୁଲିଯିବା, ଭକ୍ତଙ୍କୁ ଛାଡ଼ି, ସେଇଥିପାଇଁ ତାଙ୍କ ପହଣ୍ଡିରେ। ହେଲେ ବଳଭଦ୍ର କାହିଁ କାନ୍ଦିଲେ?
ଆଜ୍ଞା ଦେଖ,
ଏମିତି ହେଇପାରେ ତମର ପୂଜାପୂଜିରେ କିଛି ବିଘ୍ନ ଘଟିଥାଇପାରେ, ବିଶୃଙ୍ଖଳା, ବଳଭଦ୍ର କାନ୍ଦିଥିବେ।
ଦେଖନ୍ତୁ, ଆମେ ଏଇ ଜିନିଷଟା ବୁଝିବା ବହୁତ ଜରୁରୀ କି ଭଗବାନ ଜଗନ୍ନାଥ ଆଉ ବଳଭଦ୍ର ଦି ଜଣଙ୍କ ଭିତରେ କିଛି ତଫାତ ନୁହେଁ। ଦି ଜଣ ଯାକ ହିଁ ଭଗବାନ। ଜଣେ ସେବକର ସ୍ଥାନ ନେଇଛି, ଜଣେ ସେବା ନେଉଛି। ତ ସିଏ ବି ଆମ ସାଙ୍ଗରେ ସେଇଭଳିଆ, ଯେହେତୁ ଆଦିଗୁରୁ ହେଲେ ଆମ ବଳଭଦ୍ର, ସେଥିପାଇଁ ଆମର ଯେମିତି ଗୁରୁ ତତ୍ତ୍ୱ ବୋଲି ସେ ଆମକୁ ଛାଡ଼ିକି ଯିବାକୁ ଚାହୁଁଥିଲେନି ବୋଲି ଆମେ ଏଥିରେ ବୁଝିପାରିଥିଲୁ।
ଆପଣ ଏଇଟା ବୁଝିଲେ, ପହଣ୍ଡି ତ ଆଗ ବଳଭଦ୍ରଙ୍କର, ପରେ ତ ଜଗନ୍ନାଥଙ୍କ ପହଣ୍ଡି କରିବେ। ଗୋଟେ ରଥରେ ତିନି ଜଣ ଯାକ ବସିଥିବେ ନା ତିନିଟା?
ତିନି ଗୋଟି, ଆମେ ଡିଫରେଣ୍ଟ ରଥ।
ତିନିଟା ରଥ, ତିନି ରଥ, ଭଲ କଥା। ତେବେ ବଳଭଦ୍ରଙ୍କୁ ନେଇକି ଯିବା ଭିତରେ ତାଙ୍କ ପହଣ୍ଡି ତ ବହୁତ କମ ସମୟ ଲାଗେ। ବଳଭଦ୍ରଙ୍କ ପହଣ୍ଡି କମ ସମୟ ଲାଗେ, ସବୁଠୁ ଅଧିକ ସମୟ କାହାର?
ଜଗନ୍ନାଥଙ୍କ ପହଣ୍ଡି, କାହିଁକି ଲକ୍ଷ୍ମୀ ତାଙ୍କୁ ଛେକି ଦେବେ, ପୁଣି ରସଗୋଲା ଯିବ, ତାପରେ ଯାଇକି ଜଗନ୍ନାଥ ଭିତରକୁ ଯିବେ। ସେଥିପାଇଁ ବହୁତ ସମୟ ଲାଗେ ଜଗନ୍ନାଥଙ୍କର, ବହୁତ ଆନନ୍ଦରେ ବି ହେଇଥାଏ ସେ ଜିନିଷଟା।
ଏବେ ଆସୁଛି ବୋଧେ ଆଗକୁ ନା?
ଆଜ୍ଞା।
ଆଉ କ'ଣ କେତେ ଦିନ ଅଛି?
ଆଉ 38 ଡେଜ୍, 38 ଦିନ ପରେ ଆମର ରଥଯାତ୍ରା ହବ, ଘରେ ମଧ୍ୟ ଅନୁଷ୍ଠିତ ହବ। କାଲି ଚନ୍ଦନ ଯାତ୍ରା ମଧ୍ୟ ଘରେ ସରିଛି, ତାପରେ ଆମେ ଆଜି ଦର୍ଶନ କରିବା ପାଇଁ ଆସିଛୁ ଭଗବାନଙ୍କର। ବହୁତ
ଚନ୍ଦନ ଯାତ୍ରା ସରିଛି ଶ୍ରୀକ୍ଷେତ୍ରରେ, କାଲି ହଳଦୀ ପାଣି ଉତ୍ସବ ସରିଛି ନାଇଁ କି? କାଲି ଥିଲା ଉତ୍କଳେ ଭଉଁରୀ। ଏସବୁ ଭିତରେ ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ସୁନ୍ଦର ଅନୁଭବ। ମୁଁ କେବେ ଚନ୍ଦନ ଭିତରେ ଆସିପାରିଥିଲିନି, ପ୍ରଥମ ଥର ଏଥର ଆସିଛି, ବହୁତ ଧନ୍ୟ ମନେ କରୁଛି। ଆଉ ଭଉଁରୀ ଯାତ୍ରା ବି ଦେଖିଲି, ହଳଦୀ ପାଣି ବି ହେଲା। ଆମର ଜୟ ଜଗନ୍ନାଥ ଟିଭିରେ ତ ସବୁ ଜିନିଷ ଲାଇଭ୍ 24x7 available. ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ବି ଜଣାଇବାକୁ ଚାହୁଁଛି କି ଏଇଭଳିଆ ଗୋଟେ ପରିପାଟୀ କରାହେଇଛି କି ଆପଣ ଘରେ ବସିକି ବି ଭଗବାନଙ୍କର ସବୁ ଲୀଳା ଆପଣ ଘରେ ଦେଖିପାରିବେ।
ଆପଣ ଦେଖନ୍ତି?
ପ୍ରତ୍ୟେକ ଦିନ ଆମ ଘରେ ଲାଗିକି ରହିଥାଏ। ଯେତେବେଳେ ବି କୌଣସି ଯାତ୍ରା ହୁଏ ମହାପ୍ରଭୁଙ୍କର, ଜୟ ଜଗନ୍ନାଥ ଟିଭିରେ ବହୁତ ସୁନ୍ଦର ଉଦ୍ଘୋଷକମାନେ ତାକୁ କହିକି ବହୁତ ସୁନ୍ଦର ଆମ ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି କି ଓଡ଼ିଶାବାସୀମାନଙ୍କ ପାଇଁ ଏତେ ବଢ଼ିଆ ସୁବିଧା ଗୋଟେ କରାହେଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାୟକ।
ଖୁଲଣା ପାତ୍ର, ଜଗତସିଂହପୁର ଗାନ୍ଧୀ ଛକରୁ ଅଛି। ଖୁଲଣା ପାତ୍ର, ଜଗତସିଂହପୁର ଗାନ୍ଧୀ ଛକରୁ ଅଛି।
ଆଚ୍ଛା, ହଉ। ମହାପ୍ରଭୁଙ୍କୁ ପ୍ରଣାମ। ଆଉ ସବୁ ମହାପ୍ରଭୁ, ଆମେ କିଛି ନୁହଁ, ଆମେ ହେଲେ ସାଧାରଣ ମାନବ। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
କେତେ ଅନେକ ଗୁଡ଼ିଏ ଅଛି, କ'ଣ କହିବି। ଗୋଟେ 2023 ମସିହା, 2023 ଅଗଷ୍ଟ ମାସ, ଘଡ଼ଘଡ଼ି ମେଘ ପବନ ବହୁତ ଜୋରରେ ଆସୁଛି। ବଡ଼ ପୁଅ କଟକ ଯାଉଛି, କହୁଛି ବୋଉ ପଇସା ନାହିଁ, ମୁଁ ଗୋଟେ ପାର୍ଟିରୁ ନେଇ ଆସେ ଲକ୍ଷେ ଟଙ୍କା ଦେବି, ଡିପୋଜିଟ୍ କରିବି, ତୋ ପାଖେ ନାହିଁ? ମୁଁ କହିଲି ନା, ମୋ ପାଖେ ନାହିଁ, କୁଆଡ଼େ ଆସିବ, ତମେ ତ ସବୁ ନେଇଗଲ। ନା ହଉ ବୋଉ, ମୁଁ ଯାଉଛି ହେରି। ଆଉ ମେଘ ପବନ ଘଡ଼ଘଡ଼ି ବର୍ଷା ହେଉଛି, ଆମ୍ବ ଡାଳ ଭାଙ୍ଗିକି ପଡ଼ୁଛି। ପୁଅ ଗଲା ହାରି, ରେନିକୋଟ ପିନ୍ଧିକି ହେଲମେଟ୍ ଲଗେଇ ଗଲା ହାରି। ବଡ଼ ପୁଅ ଗଲାବେଳେ ଗଛ ଡାଳ ଭାଙ୍ଗୁଛି, ପଛକୁ ଚାହୁଁଛି। ମୁଁ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ତୁମେ ସା, ଆଉ କେହି ନାହାନ୍ତି ଆମର, ତୁମେ ସା। ପୁଅ ପଳେଇଲା, କଥା ଭଲ ମାନିଲାନି, ପଳେଇଲା ମୋର। ସେଇଠୁ ଦଳେଇ ଘାଇ ପାଖରେ ଯାଇ ପହଞ୍ଚିଛି ବଡ଼ ପୁଅ। ସେଇଠୁ ଫୋନ୍ କଲା, କହିଲା ବୋଉ କିଛି ପଇସା ଆସିଲା? 30,000 ଟଙ୍କା ଆଉ ନଖଟ ହେଇଛି, କିଛି ପଇସା ଆସିଲା? ମୁଁ କହିଲି ନାଇଁ ତ ଆସିଲାନି। ନା ଅଶୋକକୁ ପଚାରିଲୁ, ଅଶୋକ ଦୋକାନରେ ଅଛି, ଆସିଲା କି? ଗାନ୍ଧୀ ଛକରେ ଦୋକାନ ଆମର। ସେଇଠୁ ସାନ ପୁଅକୁ ପଚାରିଲି, ମୁଁ କହିଲି କିଛି ପଇସା ଆସିଲା? ଭାଇ ପଚାରୁଛି 30,000 ଟଙ୍କା ଆସିଲା ନା? ନାଇଁ ବୋଉ ନାହିଁ, ପଇସା କେହି ଦେବେନି, ବର୍ଷା ପବନରେ କିଏ ସେ ଆସିବ? ପୁଅକୁ କହିଲି ତୁ ନଉଟିକି ପଳେଇଆ ଦଳେଇ ଘାଇ ପାଖ, ଯା ନା ଆଗକୁ। ଗୋଟେ ଫୋନ୍ କଲା, ଫୋନ୍ ଯେଉଁ ପାର୍ଟି ଟଙ୍କା ଦେବ ଫୋନ୍ କଲା, କହିଲା ସାର୍ ପଇସା ଦେବେ ନା? ନାହିଁ, ସେ ଆଉ ଗୋଟେ ଅଲଗା ଲୋକ ନେଇଗଲାଣି, ତୁମ ପାଇଁ ଯେମିତି ରଖିଥିଲି ସେ ଆସି ମାଗିଲା ନେଇଗଲାଣି, ନାହିଁ ତୁମେ ଫେରିଯାଅ। ମେଘ ଘଡ଼ଘଡ଼ିରେ ଆଇଲା ପୁଅ ପବନରେ, ହେଲେ ପୁଅର କିଛି କ୍ଷତି କରିନାହିଁ। ଘଡ଼ଘଡ଼ି ଆମ୍ବ ଡାଳ ଭାଙ୍ଗୁଛି, ପୁଅ ପଛକୁ ଆଗକୁ, ପୁଅ ମଝିରେ, କିଛି କ୍ଷତି କରୁନାହିଁ। ଜଗନ୍ନାଥଙ୍କୁ ଡାକୁଛି, ଘରେ ବସି କାନ୍ଦୁଛି, ଜଗନ୍ନାଥଙ୍କୁ ଡାକୁଛି। ଆସିକି ପହଞ୍ଚିଲା, ଗୋଟେ ଖଦି ପିନ୍ଧିକିରି, ହଳଦିଆ ଗେରୁଆ ବସ୍ତ୍ର ଖଦି ପିନ୍ଧିକି ଡେଙ୍ଗା ଲୋକ, ଚନ୍ଦନ ତିଲକ କାଟିଛନ୍ତି, ଘଣ୍ଟାଟେ ମାନିଛନ୍ତି, ଆସିକି ପହଞ୍ଚିଗଲେ ଦୋକାନରେ। କହିଲେ ସାନ ପୁଅକୁ କହିଲେ ଆଉ ଭାଇ କାହାନ୍ତି ତମର? ନା ଭାଇ ଯାଇଛନ୍ତି ଟିକେ ଦୂରକୁ। ନା ଆଉ ହଉ, ଆଉ ବାପା ତମର ମୋ ଝିଅ ବାହାଘରକୁ ନେଇଥିଲି 30,000 ଟଙ୍କା, ଆଉ ସେ 30,000 ଟଙ୍କା ନିଅନ୍ତୁ ରଖନ୍ତୁ। 30,000 ଟଙ୍କା ନଖଟ ଥିଲା, 70,000 ଅଛି, ଆଉ 30,000 ହେଲେ ଲକ୍ଷେ ହେଇଯିବ। 30,000 ଟଙ୍କା ଝିଅ ବାହାଘରକୁ ନେଇଥିଲି, ନିଅ। ସେଇଠୁ ସାନ ବୋଉ ପଚାରିଲା, ସାର୍ ରୁହନ୍ତୁ, ଆପଣଙ୍କ ଘର କେଉଁଠୁ କୁହନ୍ତୁ। ନା ମୁଁ ଯାଉଛି, ପଛରେ ଜାଣିପାରିବେ କିଏ ସେ ବୋଲିକିରି। ହେ ପ୍ରଭୁ ଜଗନ୍ନାଥ, କିଏ ସେ ବୋଲିକି ସାନ ପୁଅ ସେଇଠୁ କହିଲା, ବୋଉ ଟଙ୍କା ହେଇଗଲା। ମୁଁ କିଏ ଦେଲେ? ନା ଏମିତି ଆସିକି ଲୋକ ଦେଲେ। ମୁଁ କେହି ନୁହଁ ତ, ଜଗନ୍ନାଥକୁ ଚିହ୍ନି ପାଇଲୁନି, ପାଖରେ ଛାଡ଼ିକି ଚାଲିଗଲେ ଜଗନ୍ନାଥ, ଆଉ କିଏ ସେ ଦେବ? କିଏ ପଇସା ଦେବାକୁ ଭଲ ପାଇଲାଣି, ପଇସା ଦେବ? ସେଇ ଜଗନ୍ନାଥ ହିଁ ଦେଲେ, ଆଉ କେହି ନୁହଁ। ଭାଇ କିଏ କହିଲା, ଭାଇ ଆଉ ପଇସା ହେଇଗଲା, ଆସେନା। ହଁ ମୁଁ ଯାଉଛି ଫେରିକି ବା ଯାଉଛି। ପୁଅ ଆସିଲା, ସେ ପାଟିକି ପଇସା ଦେଲେ, ଲକ୍ଷ୍ୟ କରିକି ଦେଲେ। ଆଉ
ଯାହା ହଉ, ମହାପ୍ରଭୁ ଯାହା କୁହାଯାଏ ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ଯେତେବେଳେ ଦ୍ରବ୍ୟର ଆବଶ୍ୟକ ହେଇଯାଏ ହୁଏତ ଏମିତି ନିଜେ ମଧ୍ୟ ପହଞ୍ଚିଯାଏ ଦ୍ରବ୍ୟ, ଆଉ କାହା ମାଧ୍ୟମରେ ମଧ୍ୟ ସେ ପହଞ୍ଚେଇ ଦେଇଥାଏ।
ଅନୁଭୂତି ଛୋଟ ଅନୁଭୂତିଟେ, ଏଇ ନାତୁଣୀ ସାମ୍ନାରେ ଠିଆ ହେଇଛି, ନାତି ନାତୁଣୀ, ସେ ନାତି ନାତୁଣୀ ସାମ୍ନାରେ ଠିଆ ହେଇଛନ୍ତି। ସେ ନାତୁଣୀଟେ ଏଇ ବର୍ଷ କୁମାରପୂର୍ଣ୍ଣିମା ଦିନ ଯାଇଥିଲେ, ଦଶହରା ଦିନ ସଜ ବସିବେ ବୋଲି ନନା ଆଇଛନ୍ତି ଆମ ଦୋକାନକୁ ପୂଜା କରିବାକୁ ଯାଇଥିଲେ। ନାତୁଣୀକି ଗାଡ଼ି, ନୂଆ ଗାଡ଼ି ବୁଲେଟ ପୂଜା ହେଇକି ସାଇ ମନ୍ଦିରରୁ ଫେରୁଛି, ହେ ହେ କହିଲେ ଦୌଡ଼ି ଯିବ ରାସ୍ତା ସେପଟକୁ, ଚକ ଚଢ଼ିଗଲା ବେକରେ, ଏଇ ନାତୁଣୀର ଠିଆ ହେଇଛି ସାମ୍ନାରେ। ଆଉ ନାତୁଣୀ କିଛି ହେଲାନି, ଏମିତି ଓହଳି ପଇଲା। ସମସ୍ତେ କହିଲେ ଆଉ ଛୁଆ ନାହିଁ, ଆଉ ସେଠୁ ନେଇଗଲେ ତାକୁ ହସ୍ପିଟାଲ ନେଇଗଲେ। ଆସିକି ଖବର ପହଞ୍ଚିଗଲା ବ୍ରାହ୍ମଣ ବଇଛି ଘରେ ସଜ ବସେଇବେ ବୋଲିକିରି। ମୁଁ କହିଲି ନାଇଁ ନନା ଯାଆନ୍ତୁ ଆଜ୍ଞା, ବସିପାରିବନି। ହେ ପ୍ରଭୁ ଜଗନ୍ନାଥ, ଏତେ ଆଶା କରି କେତେ ଠାକୁର ଡାକି ଜଗନ୍ନାଥଙ୍କୁ ଡାକୁ ନାତୁଣୀଟେ ପାଇଥିଲି, ପ୍ରଭୁ ତମେ ଦେଇଥିଲ, ପ୍ରଭୁ ତମେ ନେଇଗଲ, କିଛି ନାହିଁ। ତା
ଗଲା ବେଳକୁ କିଛି ବାଟ ଯାଇଛି, ଗଣେଶ ମନ୍ଦିର ପାଖେ ତା ଚେତା ଶୂନ୍ୟ ଆଇଛି ନା। ସେଇଠୁ ଆସିଲା ପରେ ତାକୁ ମେଡ଼ିକାଲ ନେଇକିରି ଗଲେ, ତାର ଔଷଧପତ୍ର ଦେଇକି ସେଇଠୁ ନେଇକି ଆଇଲେ। ଯିଏ ଧକ୍କା କରିଥିଲେ ସେ ରାତିକି 2000 ଟଙ୍କା ହଲିସି ସବୁ ଯାଚିଲେ। ନା ନା, ପଇସା କ'ଣ ହେବ, ମୋତେ ଜୀବନ ଦେଲେ ମହାପ୍ରଭୁ ଜଗନ୍ନାଥ ଯିଏ ଦେଇଥିଲେ ସିଏ ମୋତେ ଫେରି ମୁଁ ପାଇଲି, ମୁଁ ପଇସା କ'ଣ କରିବି, ତମେ ଆପଣମାନେ ନେଇଯାଆନ୍ତୁ ଆମ ପଇସା। ସେଇଠୁ ସିଏ ଗୋଟିଏ ସାର୍ ଅନୁଭୂତି ମୋର।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜଗନ୍ନାଥ ପ୍ରଭୁ ସମସ୍ତେ ଏମିତି ଜଗନ୍ନାଥଙ୍କୁ ଡାକୁଥାନ୍ତୁ, ଏମିତି ଜଗନ୍ନାଥ ପ୍ରଭୁଙ୍କୁ ଏମିତି ବିଶ୍ୱାସ କରୁଥାନ୍ତୁ, ଏମିତି ସବୁ ମନ ଧ୍ୟାନରେ ଡାକୁଥାନ୍ତୁ, ପ୍ରଭୁ ନିଶ୍ଚୟ ତମ କଥା ଶୁଣିବେ। ମୋର ସବୁବେଳ ପାଇଁ ଶୁଣୁଛନ୍ତି, ମୋତେ ହାରାସ କରିଦେଇନାହାନ୍ତି ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା? ସବୁବେଳେ ସକାଳୁ 5ଟା ବେଳୁ ଲଗାଇବି, ଯେତେବେଳେ ମୁଁ ଆଉ କେଉଁ ଚ୍ୟାନେଲ୍ ଦେଖିବାକୁ ଭଲ ପାଏନି, ଜଗନ୍ନାଥ ଆପଣଙ୍କୁ ଦେଖେ, ଅନୁଭୂତି ସବୁ ଶୁଣିବି, ସମସ୍ତେ ସବୁ ଜଗନ୍ନାଥର ସବୁ ମୁଁ ଦେଖେ। ମୁଁ ଆଉ ଯିଏ ଯାହା ନଗେଇବ ମୁଁ ଭଲ ପାଏନି ଦେଖିବାକୁ, ଭଲ ଲାଗେନି ମୋତେ ଦେଖିବାକୁ, ମୁଁ ସବୁବେଳେ ଜଗନ୍ନାଥ ଟିଭି।
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ଆଉ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାନି ଯାତ୍ରା, ଲୀଳା ଖେଳା ଏସବୁକୁ ଦର୍ଶନ କରି ଭକ୍ତମାନେ ଧନ୍ୟ ହୁଅନ୍ତି। ଆଉ ମହାପ୍ରଭୁ ସଦାବେଳେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ତତ୍ପର ରହିଥାନ୍ତି। ତେଣୁକରି 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀର ନିର୍ଦ୍ଧାରଣ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମା ମା, ଆବଶ୍ୟକ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଟିକେ ଗୋଟେ ମିନିଟ୍, ଆଉ ଭକ୍ତ ଗୋଟେ ମିନିଟ୍ କହିଦିଅନ୍ତୁ ନା କୁହନ୍ତୁ।
ମୋ ନାଁ ଭଗବାନ ସେଠୀ, ମୁଁ ଗଞ୍ଜାମରୁ ଆସିଛି। ମୁଁ ଏତି ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ମୁଁ ବହୁତ ଦିନ ହେଲା ଆସିବି ଆସିବି କହୁଥିଲି, ପୁରୀ ଆସିପାରୁନଥିଲି। ଆଜି ଡୋରି ଲାଗିଲା ଜଗନ୍ନାଥଙ୍କର, ସେଥିପାଇଁ ମୁଁ ଆସିଛି ପୁରୀ।
ଡୋରି ଲାଗିଲା ମହାପ୍ରଭୁଙ୍କର। ୟା ପୂର୍ବରୁ କେବେ ଆସିଥିଲେ?
ନାଇଁ, ପୂର୍ବରୁ ଆସିନି, ଏଇଟା ମୋର ପ୍ରଥମ ଥର।
ପ୍ରଥମ? କେତେ ବର୍ଷ ହେଲା?
ନାଇଁ, ଏଇଟା ପ୍ରଥମ, ଆଗରୁ କେବେ ଆସିନି।
ନାଇଁ, ବୟସ କେତେ ହେଲା?
ବୟସ 21।
21 ବର୍ଷ ପରେ ପ୍ରଥମ ମହାପ୍ରଭୁ 21 ଦିନର ଚାପ ଯାତ୍ରା, ବାହାର ଚନ୍ଦନ ଯାତ୍ରା ଭିତରେ ଡୋରି ଲଗେଇଲେ ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟଗ୍ର ହୋଇକି ଆସି ପହଞ୍ଚିଲେ। ଯାହା ହଉ, କ'ଣ ଅନୁଭୂତି ଅଛି?
ନାଇଁ, ଏମିତି କିଛି ନାହିଁ, ଆମର ଯାହା ହଉ ଫ୍ୟାମିଲି ଭଲ ପରିବାର ଟିକେ।
କିଛି ନାହିଁ ମାନେ ତମ 21 ବର୍ଷ ହେଲାଣି, କ'ଣ କରୁଛ?
ଏବେ ଷ୍ଟଡି କରୁଛି।
କ'ଣ ପଢୁଛ?
ଏବେ +2 ମୋର ସରିଲା, ଏବେ +2 ମୋର ସରିଲା।
+2 ସରିଲା। +2 ପଢ଼ାପଢ଼ି ଭିତରେ କ'ଣ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛ?
ହଁ, ଅନୁଭବ କରୁଛି। ଏମିତି ସିଚୁଏସନରେ ଏମିତି ମାନେ ପ୍ରୋବ୍ଲେମ୍, ଘର ପ୍ରୋବ୍ଲେମ୍ ଟିକେ, ଫ୍ୟାମିଲି ପ୍ରୋବ୍ଲେମ୍।
ଘର ଫ୍ୟାମିଲି ପ୍ରୋବ୍ଲେମରେ ମହାପ୍ରଭୁ ସହାୟ ହେଇଛନ୍ତି। ଆଚ୍ଛା, ମାନେ ଆର୍ଥିକ ପ୍ରୋବ୍ଲେମରେ ମହାପ୍ରଭୁ ମଧ୍ୟ ସହାୟ ହେଇଛନ୍ତି। କ'ଣ ଯାହା କହିହେବା କଥା କହିପାରିବେ, ନ କହିଲେ ଯାହା ନ କହିପାରିବା କଥା ଆବଶ୍ୟକ ନାହିଁ, କିନ୍ତୁ ଯଦି କିଛି କହିହେବା କଥା ତାହେଲେ କହିପାରିବେ।
ନାଇଁ, କହି।
ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହୁଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଟିକେ ଭୁଲିଯାଅ ନା କୁହନ୍ତୁ, ଏଇଟା ନିଅନ୍ତୁନି ଆପଣ, ମୁଁ ପଚାରିବି ଆପଣ।
ମୋ ନାଁ ଆଜ୍ଞା ଲୋକନାଥ ପୂଜା ମୁଣ୍ଡା।
ଲୋକନାଥ ପୂଜା ପଣ୍ଡା, ଘର?
ପୂଜା ମୁଣ୍ଡା। 12 ମାସକ 13 ଯାତ୍ରା।
ନାଇଁ, ଘର, ଆପଣଙ୍କ ଘର?
ଘର ଆଜ୍ଞା ହରଚଣ୍ଡୀ ସାହି।
ହରିଚଣ୍ଡୀ ସାହି, ସୁନ୍ଦର ସାହିଟିଏ ହରଚଣ୍ଡୀ ସାହି। ନାଇଁ, ଆଉ ମୁଁ ଦୁଇଟା ଘରକୁ ଯିବିନି, ଖାଲି ଲୋକ ଜାଣିବା ପାଇଁ। ଆପଣ ମହା କ'ଣ ସେବା ଅଛି?
ମା ମୁକ୍ତି ମଣ୍ଡପ ମହାପ୍ରଭୁ ସେବା।
ମୁକ୍ତି ମଣ୍ଡପରେ ବ୍ରାହ୍ମଣ ସେବା, ସୁନ୍ଦର ସେବାଟିଏ। ଆଚ୍ଛା, ନାଇଁ, ଆବଶ୍ୟକ ନାହିଁ। ଗୋଟିଏ କଥା ହେଉଛି, ଆପଣ ମୁକ୍ତି ମଣ୍ଡପରେ ବ୍ରାହ୍ମଣ ସେବା କେତେ ବର୍ଷ ହେଲାଣି?
ମୋର 7 ପିଢ଼ି ବାବା।
ଆପଣଙ୍କର କେତେ ବର୍ଷ ହେଲାଣି?
ଆମେ ଆଜ୍ଞା ବଡ଼ ଭାଇ ବସିବେ ନା ଆମେ କଣ ବସିବେ ଆଜ୍ଞା?
ଆପଣ ମୁକ୍ତି ମଣ୍ଡପରେ ବସନ୍ତି?
ବଡ଼ ବସିବେ।
ମୁଁ କେମିତି ଜାଣିଲି ଆପଣ ବଡ଼ କି ସାନ? ବଡ଼ ବସିଛନ୍ତି। ଆପଣ ବଡ଼ ଭାଇ ନୁହଁ, ସାନ ଭାଇ। ଠିକ ଅଛି, ସାନ ଭାଇ, ଆପଣ ବଡ଼ ଭାଇ ବସିଛନ୍ତି। ଆଚ୍ଛା, ଗୋଟେ କଥା କହିବେ, ଆପଣ ମହାପ୍ରଭୁଙ୍କୁ କ'ଣ କେମିତି ଅନୁଭବ କରିଛନ୍ତି?
ମୁଁ ଅନୁଭବ କରୁଛି ଚାରିଟା ନାଥ ଆଜ୍ଞା।
ନାଇଁ, ଚାରିନାଥ ସମସ୍ତେ ଜାଣିଛନ୍ତି, ଏଇଟା ଇତିହାସ ପାଠ। ଆପଣ କେମିତି କ'ଣ ଅନୁଭବ କରିଛନ୍ତି?
ମୁଁ ଅନୁଭବ କରିଛି ଆଜ୍ଞା, ଆମେ ଛୋଟ ପିଲା ବେଳେ ସାଇକେଲ ଯେତେବେଳେ ଚଲାଉଥିଲୁ, ଶୁଣନ୍ତୁ, ସେତେବେଳେ ସାଇକେଲ ଆଜ୍ଞା ଚଲାଉଥିଲୁ। ଜଗତର ସ୍ୱାମୀ ଜଗନ୍ନାଥ ଆଜ୍ଞା, ଭଣ୍ଡାର ମାଲିକ, ଦାତା ଆଜ୍ଞା ରାମ, ଦୁନିଆ ଭିକାରୀ ଆଜ୍ଞା, ଯେଉଁ କଥାରେ ନୁହନ୍ତି, ଦେନେ ବାଲା ରାମ ହେ। और ଆଜ୍ଞା ସମସ୍ତେ 5 ଟଙ୍କା କାହାକୁ ମାଗିଲେ ବି ଆଜ୍ଞା।
ନାଇଁ ନାଇଁ ନାଇଁ, ସେଟା ଠିକ ଅଛି, ହଁ।
ଜଗନ୍ନାଥ ପାଖରେ ସିଏ ମହାପ୍ରଭୁ ଜଗତର ନାଥ ମାନେ ସ୍ୱାମୀ ଆଜ୍ଞା, ଜଗତର ସ୍ୱାମୀ ଦେଲା ବାଲା ଆଜ୍ଞା। ସିଏ କାହାଠୁ ନିଅନ୍ତିନି ଆଜ୍ଞା, ସିଏ ଦେଲେ ଦେବେ, ଛପର ଭାଡ଼ିକି ଦେବେ।
ନିଅନ୍ତିନି, ଦାସିଆ ହାତରୁ ନଡ଼ିଆ ନେଇଗଲେ।
ଦାସୀ ହାତରେ ଭକ୍ତି ଆଜ୍ଞା ସେତିକି ଥିଲା।
ଆପଣଙ୍କର କ'ଣ ସେତିକି ଭକ୍ତି ନାହିଁ? ସମସ୍ତଙ୍କର ଭକ୍ତିରେ ଦେଲେ ଯଦି ନେବେ, ଆଉ ନିଅନ୍ତିନି କ'ଣ? ଆଉ ନିଅନ୍ତିନି କାହିଁକି? ସବୁ ନିଅନ୍ତି
ଆଜ୍ଞା। ଜଗନ୍ନାଥ ନ ଡାକିଲେ, ଆପଣ ଡୋରା ନ ଲାଗିଲେ ଯେତେକ ବି
ଆପଣଙ୍କର କ'ଣ ଡୋରି ନାହିଁ? ସେଇ ଯୋଉ ସାଇକେଲ କଥାଟି କହୁଥିଲେ, ସୁନ୍ଦର କଥାଟି, ସେ କୁହନ୍ତୁ।
ଯୋଉ ସାଇକେଲ ଆମେ ଛୋଟ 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 ପିଲାବେଳେ ଯେ ଆମେ ସାଇକେଲ ଆମର ସେଥିରେ ଅଖା ନଥିଲା, ବିରି ନଥିଲା ଆଜ୍ଞା।
ସବୁ ମହାପ୍ରଭୁଙ୍କ ଦ୍ୱାରା ଏଇନେ ସୁନା ବେଶଠୁ ନେଇକି 2.5-3 କୋଟି ଟଙ୍କା ସମ୍ପତ୍ତି ଆଜ୍ଞା।
କ'ଣ ହବ ସେଗୁଡ଼ା? ଗଲାବେଳେ କିଛି ନେଇକି ଯିବେ?
କିଛି ଆଜ୍ଞା ନେଇପାରିବି, ପୁଅ ଓଲଟା ସୁନା ଚେନ୍।
ଏଇଟା କ'ଣ? ଏ ତ ସବୁ ଭାରି ରୋଗ ଭୋଗ ସମ ଭୂଷଣ ଭାରି, ଏଇଟା ଭାରି ଲାଗିବ।
ସବୁ ନେଇକି ପଳେଇବେ ଆଜ୍ଞା, ଏ ମରି।
କେହି ନେବେନି, ଏମାନେ କେହି ଆମେ ନେଇକି ଯାଇପାରିବାନି।
4।
ଆଚ୍ଛା, ଗୋଟେ କଥା, ଭଲ କଥା ଟିକେ କହିଲେ। ଦିନ ଥିଲା ଖଣ୍ଡିଆ ସାଇକେଲ ଚଲେଇବା ଅବସ୍ଥାରୁ ମହାପ୍ରଭୁ ଏହା ହିଁ କରନ୍ତି ଭକ୍ତମାନଙ୍କୁ, ଯାହା ଚାହେଁ ଭକ୍ତର ଯାହା ଇଚ୍ଛା ଥାଏ ହୁଅନ୍ତେ ହୁଏତ ସେ ଚାହେଁ ମୋତେ କିଛି ଦ୍ରବ୍ୟ ଦରକାର, ମହାପ୍ରଭୁ ତାକୁ ଦ୍ରବ୍ୟ ଦେଇ ଦିଅନ୍ତି। ସେ ଚାହେଁ ମୋର ବିଦ୍ୟା ଦରକାର, ତାକୁ ବିଦ୍ୟା ଦେଇ ଦିଅନ୍ତି। ଏ ପ୍ରକାର ସବୁ ଭିତରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସଦାବେଳେ ଜେଲ୍ଠୁ ନେଇକି ସବୁ ଆଜ୍ଞା, ଯେତେ ଜୟ ଜଗନ୍ନାଥ ଟିଭି ସବୁଠି ଆଜ୍ଞା ଲାଗିଛି। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ତାଙ୍କର ଜୟ ଜଗନ୍ନାଥ ଟିଭି ଯେଉଁ ସେବା କରିଛନ୍ତି, ମହାପ୍ରଭୁ ତାଙ୍କୁ ସଦାବେଳେ ଅନାନ୍ତୁ। ଆମେ ଏତିକି ଜଗନ୍ନାଥଙ୍କୁ ଡାକୁଛୁ।
ଆପଣମାନଙ୍କର ଏମିତି ସ୍ନେହ ଶ୍ରଦ୍ଧା ଭରପୁର ଥାଉ, ଏମିତି ଆଗକୁ ଆଗକୁ ଆମେ ସଦାବେଳେ ଜଗନ୍ନାଥଙ୍କ ଦର୍ଶନ କରୁଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଦାବେଳେ ଭକ୍ତଙ୍କୁ ଅନେଇକି ଥାଆନ୍ତୁ ଆଜ୍ଞା, ବାରମ୍ବାର ଜଗନ୍ନାଥଙ୍କୁ ଡାକନ୍ତୁ ମହାପ୍ରଭୁଙ୍କୁ। ଜଗତର ନାଥ ସିଏ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ।
ଭବ ତୁମେ, ଭବ ତୁମେ, ଭବ ତୁମେ। ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଆସନ୍ତୁ ବୁଲିବା। ନା କୁହନ୍ତୁ।
ରଞ୍ଜନ କୁମାର ସାହୁ, ଝାରସୁଗୁଡ଼ା ବୟାରନଗର ଗାନ୍ଧୀ ଛକ।
ଝାରସୁଗୁଡ଼ା ଗାନ୍ଧୀ ଛକ। କ'ଣ ଅନୁଭୂତି?
ଏତେ ଆମ ସେଠି ଖରା, ଝାରସୁଗୁଡ଼ା ତ 46, 49 ଅଛି।
ଓ ସତରେ 46? ମୁଁ ତ ଢେଙ୍କାନାଳରେ ଭାବୁଥିଲି ଅଧିକ ଖରା, ଝାରସୁଗୁଡ଼ା ଅଧିକ ଖରା ନିଶ୍ଚୟ। ଗୋଟେ କାମ କରିବା ସାର୍, ଏଠି ପାଗ କେମିତି ଲାଗୁଛି?
ଏଠି ପାଗ ଭଲ ଅଛି ସାର୍।
ଭଲ ଅଛି?
ଭଲ ଅଛି।
ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ।
ସେ ବିଜନେସଟାକୁ ପୁରୀ ସହିତ ରିଲେଟେଡ୍ କରିଦିଅନ୍ତୁ, ପୁରୀ ଛାଡ଼ିକି ଆଉ ଯିବାକୁ ମନ ହବ?
ନାଇଁ, ଆଉ ତ ମନ ହଉନି ଯିବାକୁ। ଯେବେଲେ ଇଚ୍ଛା କଲେ, ପ୍ରଭୁ ଡାକିଲେ ଆସିବୁ ଆଉ।
ପ୍ରଭୁ ଡାକିଲା ଯେ ଏବେ ତ ଆଉ ଯିବେନି, ଆଉ ଡାକିବେ କାହିଁ? ନା ଗଲେ ଡାକିବାକୁ ପଡ଼ିବ।
ପ୍ରଭୁଙ୍କ ମହିମା ଥିଲେ ଆସିବୁ, ଯେମିତି ଡାକିବେ ପ୍ରଭୁ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 4 ମାସ ଆଗରୁ ହେଇଥିଲି।
ମାନେ 4 ମାସରେ ପୁଣି ମହାପ୍ରଭୁଙ୍କ ପାଖେ ଆସ।
ସନ୍ଧ୍ୟାରେ ଦର୍ଶନ କଲୁ, କାଲି ଭିତର ଗେଟ୍କୁ ତ ପଶି ପାଇଲୁନି, ଏବେ ଦର୍ଶନ କଲୁ, ଭିତରକୁ ଗଲୁ ସବୁ ସମସ୍ତଙ୍କୁ ନେଇ, ଛୁଆ ପିଲା ନେଇକି, ସମସ୍ତେ ବହୁତ ଖୁସି।
କ'ଣ ଅନୁଭବ କରିଛନ୍ତି ଆପଣ, ଅନୁଭୂତି କ'ଣ ଅଛି?
ଦେଖନ୍ତୁ, ସୁଖ ଦୁଃଖର ତ ସାଥୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଙ୍କୁ ଯେ ଭଲରେ ଡାକିଛି, ଭଲ ମନରେ, ତାର ସବୁ କାମ ପୂରଣ ହେବ।
ଆପଣ କ'ଣ ଭଲ ମନରେ ଡାକିଛନ୍ତି, କାରଣ ପୂର୍ଣ୍ଣ ମାନେ କାର୍ଯ୍ୟ ପୂର୍ଣ୍ଣ ହେଇଛି?
ପୂର୍ଣ୍ଣ। ଦେଖନ୍ତୁ, ମୁଁ ହେଉଛି ବିଜନେସମ୍ୟାନ୍। ବିଜନେସମ୍ୟାନ୍ରେ ସବୁବେଳେ ଉପରତର ଚଢ଼ାଉ ଲାଗିଥାଏ। ଆଉ ଆପଣ ସକାଳୁ ଉଠିବେ, ଟିଭି ଖୋଲିବେ, ଜୟ ଜଗନ୍ନାଥ ଟିଭି ଦେଖିବେ, ପ୍ରଭୁକୁ ଦର୍ଶନ।
ବିଜନେସରେ ଚଢ଼ାଉ ତାର ନିଶ୍ଚିତ ଭାବରେ ଅଛି। ହଁ, ତାପରେ?
ତାପରେ ସାର୍, ଏହି ଅନୁଭୂତି ସବୁ ଆଉ।
ଆଚ୍ଛା, ଏମିତି କେବେ ବିଜନେସରେ ଆପଣ ବାଧ୍ୟ ହୋଇକି ମହାପ୍ରଭୁଙ୍କ ସାହାରା ନେଇଛନ୍ତି, ଯାହା ମାର୍ଗ ଖୋଲି ଯାଇଛି?
ନାଇଁ, ସାହାରା ନେଇଛି, ପ୍ରଭୁକୁ ଡାକିଛି। ଦେଖନ୍ତୁ, କରୋନା ପରେ ଆମର ବେପାରଟା ବହୁତ ମାନ୍ଦା ହେଇଗଲା ସାର୍। ତାପରେ ଆମେ ପ୍ରଭୁଙ୍କ ନାମ ନେଇକି ଚାଲିଛୁ। ଯେତେ ଦିନ ପ୍ରଭୁ ଚାହିଁବେ, ସେତେ ଦିନ କାମ ଚଲିବ।
ବାସ୍ତବରେ ବ୍ୟବସାୟ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟରେ କରୋନା ସମୟରେ ଅଣ୍ଟା ଭାଙ୍ଗି ଦେଇଛି, ଆମର ସମସ୍ତଙ୍କର ଅଣ୍ଟା ଭାଙ୍ଗି ଦେଇଛି, ନାଇଁ କି?
ଦେଖନ୍ତୁ, ମୁଁ ଆଇଲା ବେଳେ ସମସ୍ତେ ଘରେ କହିଲେ ଏତେ ବହୁତ ଖରା ହେଉଛି, ଭାଇ କହିଲା ବହୁତ ଖରା ହେଉଛି, ମା କହିଲେ ବହୁତ ଆମ ସେଠି ଖରା ବହୁତ ହେଉଛି। ସମସ୍ତେ କହିଲେ ଖରା ବହୁତ ହେଉଛି, କେମିତି ଯିବ, ଦର୍ଶନ କେମିତି କରିବ? ଆମେ ଖରାରେ ବି ବାହାରିକି କେନ୍ଦୁଝର ମା ତାରିଣୀ ଦର୍ଶନ କରିକି କାଲି ଏଠି ପହଞ୍ଚିଲୁ। ମା ତାରିଣୀଙ୍କ ଦର୍ଶନ କଲୁ ପରଦିନ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
କିଛି ବାର୍ତ୍ତା ଦେବାର ନାହିଁ, ଯାହା ତ ପ୍ରଭୁଙ୍କ ସବୁ ଲୀଳା, ଆଉ ମୁଁ କ'ଣ ବାର୍ତ୍ତା ଦେବି? ପ୍ରଭୁ ସବୁ ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି ଡେଲି ସକାଳୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ସରୋଜ ଭୋଇ, ବରଗଡ଼ ଡିଷ୍ଟ୍ରିକ୍ଟରୁ ନରସିଂହନାଥଠୁ ଆସିଛି।
ବରଗଡ଼। କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଟା ବହୁତ ଭଲ ଅଛି। ଆଉ ସବୁ ଭକ୍ତମାନେ ଏଠି ବେଶୀ ଭିଡ଼ ଅଛି।
ଭକ୍ତମାନେ ଭିଡ଼, ଆଜି କିଛି ଭିଡ଼ ନାହିଁ, ତମେ ଆସିବ ବୋଲି। ଆରେ ତମେ ସବୁ ଆଜିର ଭକ୍ତ ଯେଉଁମାନେ ଆସିଛନ୍ତି, ବାସ୍ତବରେ ମହାପ୍ରଭୁ ଆଜି ଭିଡ଼ ଖାଲି କରିଦେଇଛନ୍ତି ସତରେ।
ହଁ, ହେଇଥିବ, ମୁଁ ତ ଏ ଅନୁଭବ କଲି, ଆପଣ କହିଲେ।
ଆଚ୍ଛା, ମହାପ୍ରଭୁ କ'ଣ ଅନୁଭବ କରିଛ? ଘର ଜଞ୍ଜାଳ, କ'ଣ କର?
ମୁଁ ଫଟୋଗ୍ରାଫି କରେ।
ଫଟୋଗ୍ରାଫି କରେ। ଆଚ୍ଛା, ଏ ଫଟୋଗ୍ରାଫି କରିବା ଭିତରେ ଏମିତି କେବେ ସ୍ନାପ୍ ନେଇଛ, ଦେଖିଲା ବେଳକୁ ଆସିନି, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ଥରେ ମୁଁ ଗୋଟିଏ ଫଟୋ ବାହାଘର ନେଇଥିଲି, ସେଇଟା ଆସିଲାନି।
ସେ ଦେଖିଲା ବେଳକୁ ପରେ ତାକୁ ସେଇଟା ପ୍ରିଣ୍ଟ କଲା ବେଳେ ଗଲା ବେଳେ ସେଇଟା ପୁଣି ଥାଏ ସେଇଟା।
ଆରେ ଭାଇ, ବଢ଼ିଆ ଅନୁଭୂତିଟିଏ। ହଁ, କେତେ କଷ୍ଟରେ ଯାଇକି ପୁଣି ବାହାଘର, ଯଦି ସେ ଫଟୋ ନ ହବ ପଇସା ତ ଗଲା ଗଲା, ଯାହା ଗାଳି ଶୁଣିବ, ପୁଣି ଆଉ ଚାରିଟା କଲ୍ ବନ୍ଦ। ଠିକ ନା ଭୁଲ? କାରଣ ସେ ବାହାଘର ଗୋଟେ ଖୁସି ବାସିବା କଥା, ଆଉ ସମସ୍ତେ ଡାକିଛନ୍ତି। ଯଦି ଆମେ ଫଟୋ ଆଣିଛେ, ଦେଖିଲେ ଫଟୋ ନାହିଁ, କ'ଣ କରାଯିବ? ବଦନାମ ହେଇଯିବ, ଆମେ ତାଙ୍କୁ ଫଟୋ ଦେଇପାରିବାନି। ସେ ତ ଆଉ ଥରେ ବେଦୀରେ ବସିବନି ନା। ଯେଉଁଠି ବାହାଘର ବେଦୀ ଉପରେ ବସିଥିବେ, ସେ ଆଉ ଥରେ ବେଦୀରେ ବସିବେ କି? ବଦନାମ। ଆଉ ଲୋକ ଏ ନାଇଁ ନାଇଁ ତାଙ୍କୁ ଡାକନି, ସେ କ'ଣ ତାର ଉଠେଇଥିଲା ଯେ ସେ ଉଠେଇ ପାରିଲେ ଯା। ତାପରେ କ'ଣ ହେଲା?
ତାପରେ ମୁଁ ଖୁସି ହେଇଗଲି ଆଉ।
ମାନେ କେମିତି କଣ ଆସିଲା?
ଆସିଲା, ହଁ, ସବୁ ଆସିଲା।
ଦିଅଙ୍କୁ ଡାକିଲ?
ହଁ।
କ'ଣ କହିଲ?
ପ୍ରଭୁ ମୋତେ ଟିକେ ରକ୍ଷା କର। ତାପରେ ସବୁ ଆସିଲା ଆଉ।
ତାପରେ ଦେଖିଲା ବେଳକୁ ଫଟୋ ଗୁଡ଼ିକ ସବୁ ଅଛି ତା ଦେହରେ।
ହଁ।
ଜୀବନ ଜୀବିକା କଥା, ଆଉ ମହାପ୍ରଭୁ କାହିଁ କାହା ରୁଟି ପାଣି ଉପରେ କ'ଣ କେବେ ବାଧା ଦିଅନ୍ତି? ମହାପ୍ରଭୁ ଦିଅନ୍ତି ନା, ଆମେ ଜାଣି ଶୁଣି ଟିକେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଡେଲି ଦେଖେ।
କ'ଣ ବାର୍ତ୍ତା ଦେବ ସମସ୍ତେ?
ବାତାବରଣ ସମସ୍ତେ ଆସି ଏଠି ଖୁସି ହେଇକି ଯିବେ ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ପ୍ରଶାନ୍ତ କୁମାର ସାହୁ, ସାଲେପୁର ଆସିଛି, ପିକୋଳ ଗ୍ରାମରୁ।
ସାଲେପୁର।
ପିକୋଳ ଗ୍ରାମ।
ପିକୋଳ। ପୁଣି ନାଁଟି ଭଲ, ପ୍ରଶାନ୍ତ। ହୃଦୟଟା ବି ସେମିତି ପ୍ରଶାନ୍ତ। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି ତ ଏମିତି ଚାଲିଛି ଜଗନ୍ନାଥ।
କାହିଁ କୁନ୍ଥଉଛନ୍ତି? ମୁଁ ଏତେ ଜୋର ଖାଇଛି ପିଇଛି କହୁଛି, ଆପଣ ଭୋକ ହେଲାଣି? ଅବଢ଼ା ଆଉ ଟିକେ ପରେ ବାହାରି ପଡ଼ିବ। ଅବଢ଼ା ତ ଆଉ ବାହାରି ପଡ଼ିବ, ଅବଢ଼ା ଖାଇଯିବେ ଆଉ। ହଁ।
ଜଗନ୍ନାଥଙ୍କ ଇଚ୍ଛା ତ ସବୁବେଳେ ଲାଗି ରହିଛି। ଏମିତି ଆସୁଛୁ ପ୍ରତି 2-3 ମାସ ଥାଏ, କିନ୍ତୁ ସୁନାବେଶ ତ ସବୁବେଳେ ଆସୁଛୁ। ସେମିତି ଥରେ ଗୋଟେ ସୁନାବେଶ ଥରେ ହେଇଥିଲା ପ୍ରୋବ୍ଲେମ୍। ଆମେ ଏମିତି 6 ଜଣ ଆସିଥିଲୁ ସାଙ୍ଗ ପୁରୀ ବୁଲିବା ପାଇଁ। ବୁଲିକି ଆସିକି ଆମେ ସମୁଦ୍ର କୂଳରେ ଗାଡ଼ି ରଖିଦେଇଥିଲୁ। ଯେତେବେଳେ ଗାଡ଼ି ରଖିଦେଇଥିଲୁ, ସେଠୁ ଆଉ ଗାଡ଼ି ବାହାରିଲାନି। ସେଠୁ ସବୁ ପୋଲିସ ବାଲାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମେ ଟିକେ ବେଳାବେଳି ପଳେଇବୁ। ନା ନାହିଁ, 11ଟା ଭିତରେ କିଛି ଛାଡ଼ି ହେବନି ଗାଡ଼ି। ସେଠୁ ବହୁତ କଷ୍ଟରେ ସେଠୁ 11ଟା ବାଜିଯାଉଥିଲା 5-10 ମିନିଟ୍, ଛାଡ଼ିଲେ ପୋଲିସ ଗାଡ଼ି। ଛାଡ଼ିଲା ପରେ ସେଠୁ ଆମେ ଗଲୁ। ବାଟରେ ଗଲା ପରେ ଠିକ୍ ନଖରା ପାଖରେ ଆମେ ହେଇଛୁ, ମୋର ନିଦ ଲାଗିଯାଇଛି। ମୁଁ କିନ୍ତୁ ଗାଡ଼ି ଚଲାଉଛି, ମୋ ନିଦ ଲାଗିଯାଇଛି। ଯେତେବେଳେ ନିଦ ଲାଗିଯାଇଛି, ମୁଁ ଯେତେବେଳେ ମୋର ଜଣେ ସଙ୍ଗାତ ମୋ ପାଖରେ ବଇଛି ମୋ ସାଙ୍ଗରେ, ମୁଁ ଯେତେବେଳେ ଯାଇକି ଗୋପାଳପୁର ହେଲିଣି ଯେ ମାନେ ମୁଁ କହିଲି, ଆରେ ଭାଇ, ଆଉ ଇଏ ଆମ ସାଙ୍ଗମାନେ କୁଆଡ଼େ ଯାଇଥିଲେ? ଏସବୁ ସାଙ୍ଗମାନେ ଆଗରେ ଅଛନ୍ତି ନା ପଛରେ ଅଛନ୍ତି? ନା ନାହିଁ, ମୁଁ ଜାଣିନାହିଁ, ମୁଁ ବି ଶୋଇପଡ଼ିଥିଲି। ସେଠୁ ମୁଁ ସେଠୁ କ'ଣ କରିବି? ମୁଁ ତ ଗୋପାଳପୁର ଯେହେତୁ ହେଲିଣି, ସେଠୁ ମୁଁ ସିଧା ଜଗତପୁର ଗଲି। ଜଗତପୁର ଠିଆ ହେଇ ସେ 2 ଜଣ ବି ଶୋଇପଡ଼ିଛନ୍ତି। ମାନେ ତାଙ୍କୁ ସେ ଚଣ୍ଡିଖୋଲ ଆଡ଼ୁ ସିଧା ପଳେଇଲେ ରୋଡ଼କୁ, ମାନେ ରୋଡ଼ ଆଡ଼କୁ ପଳେଇଲେ। ଯେହେତୁ ପଳେଇଲା ପରେ ମୁଁ ସେଠୁ ତାଙ୍କୁ ଯାଇକି ଫେର ତାଙ୍କୁ ଗାଡ଼ି ଗୋଡ଼େଇକି ତାଙ୍କୁ ଅଟକେଇଲି। ଯେ ଭଗବାନଙ୍କ ଦୟା, ଜଗନ୍ନାଥଙ୍କ ଏମିତି ଦୟା ଯେ 3 ଜଣଙ୍କ ଗାଡ଼ିରେ ଶୋଇପଡ଼ିଛୁ, ଗାଡ଼ି ଚାଲିଛି। ଜଗାଙ୍କର ଇଚ୍ଛା, ମାନେ ନଖରା ପାଖରେ ନିଦ ହେଇଛି, ଆମେ ମୋର ଗୋପାଳପୁର ଭାଙ୍ଗି ତାଙ୍କର ଜଗତପୁର, ମାନେ ଆମେ ଭଙ୍ଗେଇଲୁ।
ମାନେ ଗାଡ଼ି ଚାଲିଛି ସେମିତି?
କେଉଁଠି କିଛି ପ୍ରୋବ୍ଲେମ୍ ହେଇନି, କେଉଁଠି ରହିନି। କିନ୍ତୁ ଆମେ ସମସ୍ତଙ୍କ ବାଇକ୍, 3 ଜଣଙ୍କ ବାଇକ୍। ମୋର ଆଜ୍ଞା ଗୋପାଳପୁରରେ ନିଦ ଭାଙ୍ଗିଲା। ମୁଁ ଦେଖିଲି କେହି ନାହାନ୍ତି ମୋ ପାଖରେ, ମୋ ପାଖରେ ସାଙ୍ଗ ବି ଶୋଇପଡ଼ିଛି। କିନ୍ତୁ ଜଗନ୍ନାଥଙ୍କ ଦୟା ଏମିତି, ସେଠୁ ତାଙ୍କର ଯେଉଁ 2 ଜଣ ବି ମୋ ସାଙ୍ଗରେ ଥିଲେ, ତାଙ୍କୁ ବି ନିଦ ହେଇଯାଇଛି, ସିଏ ବି ଶୋଇପଡ଼ିଛନ୍ତି। ତାଙ୍କୁ ଅଟକେଇଲେ ବି ଜାଣିପାରୁନଥିଲେ, ଗୋଡ଼େଇକି ହାତ ମାରିଲା ବେଳକୁ ସେ ନିଦ ଭାଙ୍ଗୁଛି ତାଙ୍କର। ସେଠୁ ତାଙ୍କୁ ଅଟକେଇଲୁ, 3 ଜଣ ଶୋଇପଡ଼ିଛୁ ଆମେ। ମୁଁ ଚଲାଉଥିଲି, ସେ 2 ଜଣ ବି ଚଲାଉଥିଲେ, 3 ଜଣ ଶୋଇପଡ଼ିଛନ୍ତି ନିଦରେ।
ଦର୍ଶକ ବନ୍ଧୁ, ଏ ଅନୁଭୂତି ଆପଣ ତ ଶୁଣିଲେ, କିନ୍ତୁ ଆପଣମାନଙ୍କ ଅନୁରୋଧ, ଯଦି କେବେ ନିଦ ଲାଗି ଆସିଲା, ଗାଡ଼ି ରୋଡ଼ ସାଇଡ଼ କରିଦେବେ, ସେଇଠି ସାଇଡ଼ କରିକି ଶୋଇଯିବେ। ଦେଖିଲେ ନିଦ ଆସିବା ପୂର୍ବରୁ ହାଇ ଆସିବ, କିଛି ଜଣାପଡ଼ିବ, ଅଳସ ଲାଗିବ, ଆପଣ ରଖିଦେଇ ଶୋଇପଡ଼ିବେ। ତାପରେ ପାଣି ଫାଣି ପିଇକି କିଛି ସମୟ ତାପରେ ଉଠିକି ଯିବେ। କିନ୍ତୁ ନିଦ ଆସିଲା ବୋଲି ଆମେ ଗାଡ଼ି ଚଲେଇଥିବା, ମହାପ୍ରଭୁ ପାରି କରିଦେଲେ। ସଦାବେଳେ ଯେ ମହାପ୍ରଭୁ ତ ଦ୍ରୌପଦୀ ପାଖକୁ କେତେ ସମୟ ପରେ ଗଲେ, ସେତେବେଳକୁ ଆପଣ ଦେଖୁନାହାନ୍ତି ଘୋଷା ଓଟରା ଘୋଷରା ଇଏ ସବୁ ପରେ ଦ୍ରୌପଦୀ ଯାଇକି ପାଖରେ ଭଗବାନ ପହଞ୍ଚିଲେ ନା। ଆଉ ଯଦି ସେଇଭଳିଆ ଆପଣଙ୍କ ସାଙ୍ଗେ କିଛି ହେଇଯିବ, ସେ ସିନା ଦ୍ରୌପଦୀ ବୋଲି ସହି ନେଲେ।
ଆମେ ଜାଣିପାରୁନଥିଲୁ, ସଡନ୍ ନିଦ ଆସିଗଲା କେମିତି। ମୁଁ ଆସିକି ନଖରାରେ ଜାଣିଲି ଯେ ମୋତେ ମାନେ ନଖରା ଯାଏଁ ଦେଖିଛି। ତାପରେ ଯେତେବେଳେ ନିଦ ଭାଙ୍ଗିଲା, ଗୋପାଳପୁର ହେଇଥିଲା। ସେତେବେଳକୁ ଗୋପାଳପୁର ଦେଖିଲା ବେଳକୁ ମୁଁ କିନ୍ତୁ ଗାଡ଼ି ଠିକ୍ ଚାଲୁଛି, ମେନ୍ ରୋଡ଼ ଚାଲୁଛି, ସାଇଡ଼ରେ କରରେ ପୁରା ଚାଲୁଛି, ଯେମିତି ଜଗା ଚଲାଉଛନ୍ତି ମୁଁ ବସିଛି ଆଉ ସେମିତି ଲାଗୁଛି। ଆଉ ମୁଁ ଯେତେବେଳେ ପଛରେ ହାତ ମାରିଲା, ସିଏ ବି କହୁଛି ହଁ ମୁଁ ଶୋଇ, ହଁ ନାଇଁ ମୋତେ ବି ନିଦ ହେଇଯାଇଥିଲା, ମୁଁ ଜାଣିନି ସେ 2 ଜଣ କୁଆଡ଼େ ଗଲେ। ସେଠୁ ମୁଁ କହିଲି
ଆଗ ଡ୍ରାଇଭର ପାଖରେ ଯିଏ ବସିବେ ସେମାନେ ଶୋଇବେନି, କାରଣ ଶୋଇଲେ ସେ ପ୍ରଭାବ ପଡ଼ିବ, ଡ୍ରାଇଭରକୁ ନିଦ ଲାଗିବ ଯିଏ ଗାଡ଼ି ଚଲାଉଥିବ। ତେଣୁ ଇଏ ଗୋଟେ ଭଲ କଥା। ଯାହା ହଉ ଆପଣଙ୍କୁ ମହାପ୍ରଭୁ ସେଦିନ ରକ୍ଷା କରିଦେଲେ। ଆଉ ଏତେ ବାଟ ଗାଡ଼ି ଚଲେଇବା, ହାତ ସାଧାରଣ ଟିକେ ସାଇକେଲ ଏପଟ ସେପଟ ହେଲେ ହାତ ଚଲେଇ ପିଲା ପଡ଼ିଯାଉଛନ୍ତି, ଆଉ ପୁଣି ଏତେ ବଡ଼ ଗାଡ଼ି ଆସିଲେ କେଉଁଠୁ ଗୋପାଳପୁରରେ ପହଞ୍ଚିଲେ, ନଖରାଠୁ ଆସି ଗୋପାଳପୁରରେ।
ଏବେ ବି ଥରେ ଗୋଟେ ସାଲେପୁର ମୁଁ ଫେରୁଛି ଘରକୁ, ମୋ ସାଙ୍ଗ ସାଙ୍ଗରେ ପଛରେ ବସିକି ଗୋଟେ ସଡନ୍ ଗୋଟେ ଛୋଟ ଛୁଆ 2 ଜଣ ପଶିଗଲେ। ଗୋଟେ ମନ୍ଦିରରେ ଭୋଜି ହେଉଥିଲା, ସଡନ୍ ଛୋଟ ଛୁଆ 2ଟା ପଶିଗଲେ। ପଶିଲା ପରେ ମୁଁ ସେଠୁ ସେ ପିଲାଟି ସଡନ୍ ବ୍ରେକ୍ ମାରିଦେବାରୁ ମୁଁ ଯାଇ ଗୋଟେ ଆକ୍ଟିଭାରେ ମୋ ମୁଣ୍ଡଟା ପୁରା ମାଡ଼ ହେଇଗଲା, କାନ ଫାଳେ ଛିଣ୍ଡିଗଲା, ମୁଣ୍ଡ 2-3 ଜାଗା ଖଣ୍ଡିଗଲା। ସେଇଠି ଖାଲି ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଆପଣ ହିଁ ବଞ୍ଚେଇବେ।
ମାନେ ସେଠୁ ମୁଁ ଯେତେବେଳେ ଦେଖିଲି, ଖାଲି ଜଗନ୍ନାଥ ମୋତେ ହିଁ ଦେଖାଯାଏ। ଏଡ଼େ ଜୋର ବ୍ଲଡ଼ ବହୁଛି, ମୁଁ କିଛି ଜାଣିପାରିନି। ମୋ ସାଙ୍ଗର ଆଗେ ତାକୁ ଉଠେଇକି ମୋ ନିଜ କାର୍ ଡକେଇକି ତାକୁ ସାଙ୍ଗେ ସାଙ୍ଗେ ବସେଇକି ଗଲି। କାହିଁକିନା ମାନେ ଖାଲି ଜଗନ୍ନାଥଙ୍କୁ ଡାକୁଛି, ସେ ଷ୍ଟିଚ୍ ବି କରିଦେଲେ ସେମିତି ମୁଁ ଜାଣିପାରିଲିନି କିଛି। ଟିଟା ବି ମାନେ ଟିଟାନସ୍ ଦେବାକୁ ପଡ଼ିଲାନି ବିନା ଇଞ୍ଜେକ୍ସନରେ। ମୁଁ ସେମିତି ଜଗନ୍ନାଥଙ୍କୁ ଖାଲି ଲାଗି ଜଗନ୍ନାଥ ମୋ ଆଗେ ଠିଆ ହେଇକି ମୋତେ ଇଞ୍ଜେକ୍ସନ୍, ମାନେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଯେମିତି ଲଗେଇଲା ଭଳିଆ ମାନେ ସିଲେଇ ନିଜେ କରିଦେଉଛନ୍ତି। ମାନେ କଷ୍ଟ ମୁଁ କିଛି ମାନେ ଅନୁଭୂତିରେ କିଛି କଷ୍ଟ ମୋତେ ଲାଗିଲାନି। ଗୋଟେ କଷ୍ଟ ଲାଗିବା ଯେଉଁ ଷ୍ଟିଚ୍ ଏଡ଼େ ଏଡ଼େ ଫାଟିଛି, କାନ ଛିଣ୍ଡି ଯାଇଛି, କିଛି ମୋତେ ଲାଗିଲାନି। ଖାଲି ଯେମିତି ଜଗା ଆଗରେ ଠିଆ ହେଇଛି, ସେଠୁ ସିଏ କରିଦେଉଛନ୍ତି, ମୋତେ ଲାଗୁଛି ଯେମିତି ଆଉ ମାନେ ଏକାଥରେ କରିଦେଲେ। ମାନେ ମୋ ସାଙ୍ଗ ଯେ ଯିଏ ଆକ୍ସିଡେଣ୍ଟ ହେଇଛି, ସିଏ ଦେଖିକି ସିଏ ବେହୋସ ହେଇଗଲାଣି ପଡ଼ିକି। ମାନେ ତୁ ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଛି, ଏତେ ବଡ଼ ଫାଟି ଯାଇଛି, କିନ୍ତୁ ସେ ସିଲେଇ ଆରାମରେ ହେଇଯାଉଛି କି ଜାଣିହେଉନି। ମୁଁ କହିଲି ମୁଁ ଜଗାକୁ ଡାକୁଛି, ତୁ ବି ଜଗାକୁ ଡାକ, ଦେଖ ତୋର ବି ଭଲ ହେଇଯିବ।
ଏ ଘଟଣା ତ ନିଜସ୍ୱ ନୁହେଁ। ମହାପ୍ରଭୁ ତାକୁ ଦେଖିଲେ ଯେ ୟାକୁ ତ କୌଣସି ଗୋଟେ ଥିଲା ପ୍ରାରବ୍ଧରେ ଏଇଭଳି କାଟିବା। ହଠାତ୍ କିଏ କୁକୁର ପଶି ଆସିବ କି ପିଲା ପଶି ଆସିବ, ଆଉ ତାକୁ ଆଉ କ'ଣ କରାଯିବ? କିନ୍ତୁ ଯାହା ହଉ, ଆପଣ ଏବେ ବି ମନେ ରଖନ୍ତୁ, ଯେତେବେଳେ ଗାଡ଼ି ଚଲେଇବେ, କେତେବେଳେ ରାତିରେ କେହି ବି, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ ଇଏ, ଆପଣ ଗାଡ଼ି ଚଲେଇଲା ବେଳକୁ ଯଦି ନିଦ ଆସୁଛି, ବରଂ ଆମେ ମୋଟେ ନ ମାନେ ବିଳମ୍ବରେ ଆମେ ମୋଟେ ନ ପହଞ୍ଚି ପାରିବା ଅପେକ୍ଷା ଟିକେ ବିଳମ୍ବରେ ପହଞ୍ଚିଗଲେ ବରଂ ଠିକ୍ ନାଇଁ କ'ଣ? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳ 7ଟାରୁ ଲାଗେ ଆମର, ରାତି 9ଟା 10ଟାରେ ଆମେ ବନ୍ଦ କରୁ। ମୋର ତ ଆଜ୍ଞା ଛୋଟ ଗ୍ୟାରେଜଟି, ମୁଁ ବ୍ୟସ୍ତତାରେ ରହେ। ମୁଁ ସକାଳୁ ଟିକେ ଦେଖିକି ଯାଇଥାଏ, ଫେର ରାତିରେ ଦେଖିକି ଫେର ନମସ୍କାର। କ'ଣ ଆଜ୍ଞା, ସେଇ ଜଗନ୍ନାଥଙ୍କ ଇଚ୍ଛା ଆଉ ବାର୍ତ୍ତା।
ସବୁ ଜଗନ୍ନାଥଙ୍କ ଇଚ୍ଛା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ ମା, ନାଁ କହିବେ?
ସ୍ୱର୍ଣ୍ଣଲତା ମହାନ୍ତି।
ସ୍ୱର୍ଣ୍ଣଲତା ମହାନ୍ତି, କୋଉଠୁ ଆସିଛନ୍ତି?
ଶିଖରପୁର, କଟକ।
ଶିଖରପୁର, କଟକ। କ'ଣ ଅନୁଭୂତି ଅଛି?
ଏଇ 15 ମାସ ହେଲାଣି ମୁଁ ଆସୁଛି ଜଗନ୍ନାଥଙ୍କ ପାଖକୁ। ହାତ ଆକ୍ସିଡେଣ୍ଟ ହେଇଛି। ଝିଅ ସାଙ୍ଗରେ ଆସୁଥିଲି, ପଡ଼ିଛି। ଆଉ ଆସିଲିଣି 15 ମାସ ହେଲାଣି ଜଗନ୍ନାଥଙ୍କ ପାଖକୁ।
ଆକ୍ସିଡେଣ୍ଟ କେମିତି ହେଲା?
ଝିଅ ସାଙ୍ଗରେ ଆସୁଥିଲି, ପଡ଼ି।
ଝିଅ ସ୍କୁଟିରେ ନେଇକି ଯାଉଥିଲା, ପଛରେ ବସିଥିଲ, ଝିଅ ଚଲାଉଥିଲା, କେମିତି ହେଲା କ'ଣ?
ଗୋଟେ ଲୋକ ପଶିଗଲା, ସଡନ୍ ପଡ଼ିଗଲି।
ଓ, ଏଇ ତ ଆଉ ଅଚାନକ କିଏ ଗୋଟେ ପହଞ୍ଚିଯିବ, ଆଉ କ'ଣ କରାଯିବ? ତାପରେ ସ୍କୁଟି ସହଜେ ଆଗରେ ହାଲକା, ପଛରେ ଭାରିକି ଆଉ ଜଣେ ଭାରି ଲୋକ, ମା ବି ମଜବୁତିଆ ଲୋକ ନା।
କିଛି ହେଇନି।
ଝିଅର କାହିଁ କ'ଣ ହବ? ଆଜି ଯିଏ ପ୍ରକୃତରେ ଟୁ ହ୍ୱିଲର ଆକ୍ସିଡେଣ୍ଟରେ ପଛରେ ବସିବା ବାଲା ଉପରେ ବେଶୀ ପ୍ରଭାବ ପଡ଼ିଥାଏ। ତେବେ ଯାହା ହଉ, ମାର ହେଲା ଚଳିଗଲା, ଯାହା ଯେମିତି ଝିଅ ରହିଥିଲେ। ମାନେ ମହାପ୍ରଭୁ ଭାରି ଦୟାଳୁ, ଆମ ମହାପ୍ରଭୁ ଭାରି ଦୟାଳୁ ନା ନାହିଁ? ହେଲା ମାର ହାତ ଭାଙ୍ଗିଯିବ, ପ୍ଲାଷ୍ଟର ପଡ଼ି ରହିଲା ଗଲା, ଆଉ ଝିଅଟାର ପୁଣି ବାହାତୋଳା ହେଇନି, ଆଗକୁ ସଂସାର ଅଛି, ହାତଟା ଭାଙ୍ଗିଗଲା ବେଳକୁ ଦେଖିବେ ସେ ଭଙ୍ଗା ହାତୀରେ ସେଇଟା କିଏ ବାହା ହେବ? ଆଜିକାଲି ଲୋକଙ୍କର ବିଭିନ୍ନ ପ୍ରକାର କଥା ନାହିଁ, ତା ପାଇଁ କିଏ ଚୁଡ଼ା ଚାଉଳ ଧରି ଖୋଜିବ? ତେଣୁ ମହାପ୍ରଭୁ ଏତେ ଦୟାଳୁ, କହିଲେ ଝିଅର କିଛି କରିବାନି, ସେ ସେମିତି ମାନେ ଅକ୍ଷୁଣ୍ଣ ଥାଉ, ମାଙ୍କର ହାତଟା ଭାଙ୍ଗିଦେଲେ କିଛି ତ ଗୋଟେ ଆଉ। ଆଚ୍ଛା, ତାପରେ କେତେ ଦିନ ପରେ କ'ଣ ହେଲା?
ଇଏ ହେଇଗଲାଣି 3 ବର୍ଷ ଆକ୍ସିଡେଣ୍ଟ। 3 ବର୍ଷ ପରେ ଯୋଉ ଅଶ୍ୱିନୀରେ କହିଲେ ଆମ୍ପୁଟେସନ୍ ହବ, ଆଉ ଚାଣକ୍ୟ ରଖିଲେ ହାତ ଆଉ।
ହାତଟା ରହିଗଲା। ମାନେ ଏଭଳିଆ ଆକସ୍ମିକ ଦୁର୍ଘଟଣା ଥିଲା ଯାହାଫଳରେ କି ହାତଟା ଚାଲିଯିବାର ସମ୍ଭାବନା। ନାଇଁ, ମୁଁ ତ ଦେଖିଲି, ଦର୍ଶକ ବନ୍ଧୁ ଆପଣମାନେ ବି ଦେଖିଲେ, ଦେଖିବା କିଛି ଆବଶ୍ୟକ ନାହିଁ, କାରଣ ସେ ହାତଟି ଯେଉଁ ପ୍ରକାର ହେଇଛି ମା ଦେଖେଇ ସାରିଲେଣି। କିନ୍ତୁ ଯାହା ହଉ ହାତଟି ଅଛି, ଇଏ ମହାପ୍ରଭୁଙ୍କର ବହୁତ ବଡ଼ କରୁଣା ଦୟା। ଦେଖିଲେ ଆଖିରେ ଲୁହ ଆସିଯାଉଛି, କିନ୍ତୁ ଏତିକି ଏଇଥିପାଇଁ ଖୁସି ବି ଆସୁଛି ଯେ ଯାହା ହଉ ମହାପ୍ରଭୁ ହାତଟିକୁ ରଖେଇ ଦେଇଛନ୍ତି। ଆହୁରି ଗୋଟିଏ ଖୁସିର କଥା, ଯାହା ଟିକେ ପୂର୍ବରୁ କହିଗଲେ, ଝିଅକୁ କିଛି ତା ଦେହରେ କିଛି ଆଞ୍ଚ ବି ଆସିନି।
ନାଇଁ, ଟିକେ ଆସିନି, ହେଇ ବା ଠିଆ ହେଇଛି ଝିଅ।
ଲକ୍ଷ୍ମୀମନ୍ତିଆ ଝିଅଟିଏ। ଯାହା ହଉ ମା, ମହାପ୍ରଭୁଙ୍କର ଏଭଳି ଦୟା ଆପଣଙ୍କ ଉପରେ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଆସିଲିଣି 15 ମାସ ହେଲାଣି, ଆଜି ବି ଆସିବାର ନଥିଲା। ପୁଣି କାଲି ମୁଁ ଆଜି 31 ତାରିଖ ହେଇଗଲେ ମୁଁ ଆଉ ଯିବିନି କାଲିଠୁ ଏକ। ଝିଅ କହିଲା ଖରା ହେଉଛି ଯାଆନା, ମୁଁ କହିଲି ନା ଆଜି ଯିବି। ଆଜି ବାହାରିକି ଆସିଛି। ପ୍ରତ୍ୟେକ ମାସରେ 25, 28, 10, 15 ଭିତରେ ପଳେଇ ଆସୁଛି ସବୁ।
ଝିଅକୁ ନେଇକି?
ଝିଅ ତ ଚାକିରି କରିଛି, ସର୍ଭିସ୍ କରିଛି ଝିଅ।
ଝିଅ ଚାକିରି କରୁଛି, ସେ କୋଉଠି ଚାକିରି କରୁଛି?
ଏୟାରପୋର୍ଟରେ ଅଛି।
ଏୟାରପୋର୍ଟରେ, ଆମ ଏଇଠି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ?
ଭୁବନେଶ୍ୱର। ତାର ଆଜି ଛୁଟି ଥିଲା ତ ଆସିଛି ଆଜ୍ଞା।
ଆଉ ଗୋଟେ ଉଡ଼ାଜାହାଜଟା ଉଡ଼େଇ ଆଣିଲନି ଆଡ଼ିକି, ଆମକୁ ଖୁସି ଲାଗିଥାନ୍ତା, ଆମେ ପାଖରେ ଦେଖିଥାନ୍ତୁ। ଆମେ ସିନା ସେଠି ଯାଉଛୁ ବସୁଛୁ, ଏଠି କେତେ ଆରେ ନାଇଁ ସେ ଆସିପାରିବନି, କ'ଣ କରିବା? ମନଟା ଏମିତି, ପିଲାମାନେ ଯେତେବେଳେ ଗାଁରେ ଯେତେବେଳେ ପିଲା ଆମେ ସବୁ ଛୋଟ ଛୋଟ ହେଇଥିଲୁ, ଉଡ଼ାଜାହାଜ ଏଇ ରେ ଉଡ଼ାଜାହାଜ ଗଲା କହି ଚାହିଁଥିବୁ। ସତରେ ଆପଣଙ୍କର ମନେ ପଡୁଛି?
ଆଜ୍ଞା, ବାପା ମା ହେରିକା ଗଲାବେଳକୁ ଆମେ ଆଜ୍ଞା।
ଏଇଟା ଅତି ନିଛକ କଥା, କିନ୍ତୁ ସତ କଥା, ସେତେବେଳର ଆନନ୍ଦ ଆଉ ଏଇଲେ ନାହିଁ। ଏବେ ତ ପିଲାମାନେ ଚାଲ ତ ଚାକଚକ୍ୟରେ ବଢିଲେ। ମା, କ'ଣ ସବୁ ବାର୍ତ୍ତା ଦେବେ ଆପଣଙ୍କ ଦୟାକରି ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଏମିତି ଜଗନ୍ନାଥ ମନ୍ଦିର ପାଖକୁ ଆସୁଛି, ଭୋଗ କିଣିକି ରଖିଛି 500 600 ଟଙ୍କାର, ଗୋଟେ ବଡ଼ ନଡ଼ିଆଟେ ତା ଉପରେ ଆସିକି ଥୁଆ ହେଲା ଠାକୁରଙ୍କର।
ଠାକୁରଙ୍କର ଗୋଟେ ବଡ଼ ନଡ଼ିଆ ଆସିକିରି ମାନେ ବହୁତ ଭୋଗ ଉପରେ ଥୁଆ ହେଲା, ଭୋଗ ଲଗେଇଛି 3 ମାସ ତଳେ। ସେଠୁ ସେ ନନା କହିଲେ, ଆଉ ଏଇଟା ତମେ ରଖିବ ଠାକୁରଙ୍କ ପାଖରେ, ଝିଅ ବାହାଘର ପରେ ପାଣିରେ ପକେଇଦେବ, ମୋତେ କହିଲେ ଆଜ୍ଞା। ଆଉ
ତାହେଲେ ଝିଅ ବାହାଘରଟା ଆଗକୁ ଫିକ୍ସ ହେଇଗଲା ନା ପାଖାପାଖି ଅଛି?
ନାଇଁ, ଲାଗିଛି ଏଇ ବର୍ଷ।
ଲାଗିଛି ଏଇ ବର୍ଷ, ହାତକୁ ଦି ହାତ ଏଇ ଦୁବ ଅରୁଆ ଚାଉଳ ପଡ଼ିଯିବ। ସେ ତାର ତାକୁ କାହିଁ ତାକୁ ହଁ ଯାଉ ଯାଉ ତା ସେ ଆମ ଘର ଅମାନତ, ସେ କ'ଣ ଆମ ଘର ଲୋକ ସିଏ, ସେ ତା ଆମ ପରଧନ ଆମ ଘରେ ଅଛି ନା, ଆଉ ଏତିକି ସମ୍ଭାଳିକି ରଖିବା ଦରକାର। ଆଚ୍ଛା ହଉ।
ପୁଅ ତ ଦୁବାଇରେ ଅଛି, ବାବୁ ସର୍ଭିସ୍ କରିଛନ୍ତି।
ପୁଅ ଦୁବାଇରେ, ଆଉ ବାବୁ କୋଉଠି?
ବାବୁ ଏନସି ସର୍ଭିସରେ ଅଛନ୍ତି, ସିନିୟର ଆକାଉଣ୍ଟାଣ୍ଟ।
ବଢ଼ିଆ ଜାଗାରେ। ମା ଗଣୁଛ କେତେବେଳେ? ଗଣାଗଣି ଠିକ ଭାବରେ କରିପାରୁଛନ୍ତି? ନହେଲେ ମୋତେ ଡାକିଦବ, ମୁଁ ଗଣିଦେବି। ନାଇଁ ମା, ଆଜିକାଲି ଲୋକ ଗଣି ପାରିବେନି, କି କଥା କହିବ।
ସବୁବେଳେ ଟିଭି ଚ୍ୟାନେଲ ଦେଖେ। ଆଉ ଆପଣ ଆରଥରକ ମୁଁ ଆସିକି କହିଥିଲି, ଆପଣ ତ ଆଜି ଅଛନ୍ତି ଆଉ ଆଜ୍ଞା।
ଆଉ ଗଲା, ଭଲ ହେଲା। ଆଉ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ସକାଳୁ ଭୋରୁ ବାବୁ ଲେଖନ୍ତି 4ଟା ରାତିରେ, ଯେଉଁ ମଙ୍ଗଳ ଆଳତୀ ଯେତେବେଳେ ମାନେ ରେଡ଼ିଓ ଦେଖେ 4:30 ରାତିରୁ। ତାପରେ 7ଟା ବେଳୁ ବାବୁ ଅଫିସ୍ ବାହାରୁଥିବେ, ମୁଁ ଲଗେଇ ଦେଖିବି। 10ଟା ବେଳେ ଅଫିସ୍ ବାହାରିଲା ବେଳକୁ ବନ୍ଦ କରିଦିଏ। ପୁଣି ସନ୍ଧ୍ୟା 6ଟାରୁ ଦେଖିବି।
ପୁରା ବାହାରିଲା ବେଳକୁ ବନ୍ଦ କରିଦିଏ ମାନେ ବାବୁ ଗଲାବେଳେ?
ଝିଅ ନଥିବ, ପୁଅ ନଥିବ, କେହି ନାହାନ୍ତି, ଅଫିସ୍ ରୋଷେଇ।
ଆପଣ ବି ଅଫିସ୍ ଯିବେ?
ବାବୁ ହେରିକା ଯିବେ, ଝିଅ ଯିବ ଅଫିସ୍, ସେଇ ସମୟଟା ଟିକେ ବନ୍ଦ କରିଦିଏ ଘଣ୍ଟାଟେ। ତାପରେ ବସି 4ଟା ଉଠିବେ ବିଛଣାରୁ ଦେଖେ ଆଉ ଆଜ୍ଞା।
ଗଲା, ବଢ଼ିଆ କଥା। ଆଉ ହୋମ୍ ମିନିଷ୍ଟର ନା ମା, ମାନେ ହୋମ୍ ମିନିଷ୍ଟର ନା। ଆଚ୍ଛା, ଝିଅ ଆସିଲା ପରେ ଦେଖା ଦେଖି କରେ ନା ନାଇଁ?
ଝିଅ ଦେଖେ, 7ଟା 8ଟା ବେଳେ ଅଫିସରେ ଆସିବ, ସେ ତାର ଦେଖେ।
ସେ ତାର ଡ୍ୟୁଟିରେ ଆସିଲା ପରେ ତାକୁ କହିଥିବ ଟିକେ ଟିକେ ଦେଖୁଥା, ଆଉ ତୋ ସାଙ୍ଗମାନଙ୍କୁ ଟିକେ ସେୟାର କରୁଥା। କାହିଁକିନା ଯିଏ ଧର ଏମିତି କହିହେବନି କିଏ ଦେଖୁଥିବ, 10ଟା ସେୟାର କଲା ପରେ 10 ଜଣଙ୍କୁ ଜଣେ ଦେଖୁ, ଜଣେ ଦେଖିଲେ ଆମର ପୁଣ୍ୟ ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭାବମୟ ଭକ୍ତିମୟ ସୁନ୍ଦର ଭଜନ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ଟିକେ ଉଚ୍ଚାରଣ କରନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ହିଁ କୁହନ୍ତୁ, ଆ ବ୍ୟତୀତ ଆଉ କିଛି ନାହିଁ। ହଁ, ଆଉ ଗୋଟିଏ କାର୍ଯ୍ୟ, ରଥ ନିକଟବର୍ତ୍ତୀ ହେଇ ଆସିଲାଣି, ମାତ୍ର ଆଉ 38 ଦିନ ଅଛି। 3ରେ 8, 38 ଦିନ, 38 ଡେଜ୍। ହଁ, ତେବେ କେମିତି ସବୁ ରଥ ପ୍ରସ୍ତୁତି କରାଯାଉଛି ଆପଣ ଦେଖିବେ। ହାତୁଡ଼ିରେ ବାଡ଼େଇବା ଦେଖୁଥିଲେ, କାଠ ହାତୁଡ଼ି ଦେଖୁଥିଲେ, ଏତେ ବଡ଼ ଥିଲା। ଏବେ କ'ଣ ହେଇଛି ନା ସବୁ ବଡ଼ ବଡ଼ ଜିନିଷକୁ ସେପଟେ 2 ଜଣ ଏପଟେ ଜିନିଷ ଧରିକି, ଏତେ ବଡ଼ କାଠ ଜଣେ ଟେକି ପାରିବନି, 2 ଜଣ ଟେକି ବାଡ଼େଇ ପାରିବେନି, ତାକୁ ଭଲ ଭାବରେ ବାନ୍ଧିକି ଏମିତି ବାଡ଼ଉଛନ୍ତି। ଏ ଦୃଶ୍ୟ ସବୁ କେମିତି ରଥ ପ୍ରସ୍ତୁତି କରାଯାଉଛି ତାର ପ୍ରାକ୍ କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ହିଁ ଦେଖିବାକୁ ପାଇବେ। ଏବଂ ଦେଖନ୍ତୁ, ମନ ଭିତରେ ଆନନ୍ଦ ମନରେ ଖାଲି କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।